ମୋ ଆୱାଜ ଶୁଣି ପାରୁଛନ୍ତି ତ?
ହଁ, ଏକଦମ କ୍ଲିୟର।
ଆକ୍ଚୁଆଲି ଆମେ ବର୍ତ୍ତମାନ ବାପ ପୁଅ ବାଣ୍ଟି ହେଇଯାଇଛୁ। ଯେହେତୁ ଏବେ ଏଠି ଆପଣ ମୁଁ କଥା ଦେଇଥିଲି 7:40 ସୁଦ୍ଧା ଜଏନ କରିବି ବୋଲି, ତେଣୁ ସିଏ ବର୍ତ୍ତମାନ ଆର ସିଷ୍ଟମରେ, ମାନେ ଯୋଉଟା ଷ୍ଟୁଡିଓ ସିଷ୍ଟମରେ ସେ ଗାଉଛି, ମୁଁ ବର୍ତ୍ତମାନ ଫୋନରେ ଜଏନ କରୁଛି। ତେଣୁ ଗୀତଟା ଏଠି ଏତେ ସୁନ୍ଦର ହବନି। ମୁଁ ପାରୁଛି ଯେତେଟା ମୋର ସାମାନ୍ୟ ଯୋଉ ଠାକୁରଙ୍କୁ ଧରିକି ଚାଲିବା ଭିତରେ ଯେତେ କେତେ ଗୁଡ଼ିଏ ଅନୁଭବକୁ ଆଶ୍ରୟ କରିକିରି ଯାହା ମନ ଭିତରକୁ ଆସିବ, ସେମିତି କିଛି କଥା ମୁଁ ଆପଣଙ୍କ ସହିତ ସେୟାର କରିବି। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ପରମ ପୂଜନୀୟ ଶ୍ରୀ ଶ୍ରୀ ବାବାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ସମ୍ମାନନୀୟ ସନାତନ ଦା, ସମ୍ମାନନୀୟ ପ୍ରମୋଦ ଦା, ଶତପଥୀ ଭାଇ, ଆଉ ବିଶେଷ କାହା ଯୋଉମାନେ ବିଶେଷ ବ୍ୟକ୍ତିତ୍ୱ ସବୁ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ରାନନ୍ଦିତ ଜୟଗୁରୁ। ଯାହା ହଉ, ଏଇ କରୋନାର କରୁଣାରେ ଆମେ ସମସ୍ତେ ଏ ଯୋଉ ପ୍ରତ୍ୟେକ ଦିନ ଯୋଉ ସତ୍ସଙ୍ଗରେ ଆମେ ଉପସ୍ଥିତ ରହୁଛୁ ଏବଂ ଏତେ ମାତ୍ରାରେ ସତ୍ସଙ୍ଗ ଆମେ ଆଗରୁ କରୁନଥିଲୁ ପ୍ରତ୍ୟେକ ଦିନ। ଆଜି ବର୍ତ୍ତମାନ ଏଇଟା ମୋର ବୋଧେ ଏଇଟା, ହଁ, ଏଇଟା ଚତୁର୍ଥ ନମ୍ବର। ଗୋଟେ ଗୋଟେ ଦିନରେ 8ଟା ହେଇଯାଉଛି, 7ଟା 8ଟା ହେଇଯାଉଛି। ଗତ ଫ୍ରାଇଡେରେ 8ଟା ଥିଲା। ଯାହା ହଉ, ଯେ ମାନେ କୋଉଠୁ ଆରମ୍ଭ କରି ସେଇଟା ଗୋଟେ ମୋ ପାଇଁ ଗୋଟେ ପ୍ରୋବ୍ଲେମ। ମାନେ ଗୀତ କହିଲେ ତ ଫଟକିନା ଯେକୌଣସି ଗୋଟେ ଗୀତ ଖୋଲିଦେଲି, ଆରମ୍ଭ କରିଦେଲି। ତେଣୁ ଠାକୁରଙ୍କ କଥାଟା କୋଉଠୁ ଆରମ୍ଭ କରିବି, ସେଟା ଥରେ ୱାନ୍ସ ଆରମ୍ଭ ହେଇଗଲେ ସେଣିକି ଟ୍ରାକ୍ ଚାଲିବ। ଯାହା ହଉ, ବର୍ତ୍ତମାନ ମନ ଭିତରେ ଆସୁଛି ଯେ ଯେହେତୁ ମୁଁ ଜଣେ ମାନେ ମ୍ୟୁଜିସିଆନ, ସଙ୍ଗୀତଜ୍ଞ, ସଙ୍ଗୀତକୁ ନେଇକରି କଥାଟି ମୁଁ ଆରମ୍ଭ କରୁଛି ଯେ ସଙ୍ଗୀତ ହଉଛି, ଇଂଲିଶରେ ଗୋଟେ ପ୍ରଭାର୍ବ ଅଛି, "Music is life" ଏବଂ "Life has a heartbeat." ସଙ୍ଗୀତଟା ମାନେ ସଙ୍ଗୀତଟା ହିଁ ଜୀବନ। କାହିଁକି ନା ଯେମିତି ଲାଇଫରେ ଗୋଟେ ହାର୍ଟ ବିଟ୍ ଅଛି, ଲାଇଫରେ ଗୋଟେ ବିଟ୍ ଅଛି, ଗୋଟେ ତାଳ ଅଛି, ଠିକ ସେମିତି ସଙ୍ଗୀତଟା ମଧ୍ୟ ତାଳବଦ୍ଧ। ଆଉ ଯୋଉ ସଙ୍ଗୀତଟା ତାଳବଦ୍ଧ ନୁହେଁ, ତାକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ତାକୁ ସଙ୍ଗୀତ ଆଖ୍ୟା ଦିଆଯାଇପାରେ। ସେଇପାଇଁ ତାଳବିହୀନ ସଙ୍ଗୀତ ପ୍ରାଣବିହୀନ ଶରୀର ସହିତ ସମାନ ବୋଲି ଆମର ଗୁରୁମାନେ ଶିଖେଇଥିଲେ ଆମକୁ ଯେ ସଙ୍ଗୀତ ଭିତରେ ଗୋଟେ ତାଳ ରହିବା। ଏବଂ ସଙ୍ଗୀତର ମଧ୍ୟ ଡେଫିନେସନ ସେୟା, ଗୀତମ ବାଦ୍ୟମ ନୃତ୍ୟମ ତ୍ରୟମ ଚ ସଙ୍ଗୀତମ ଉଚ୍ୟତେ। ଆଗରୁ ଯୋଉ ପୁରୁଣା ଡେଫିନେସନ ଥିଲା, ନୃତ୍ୟ ବି ତା ସାଙ୍ଗରେ ଏଡ୍ ଥିଲା, ଗୀତମ ବାଦ୍ୟମ ନୃତ୍ୟମ ତ୍ରୟମ ଚ ସଙ୍ଗୀତମ ଉଚ୍ୟତେ। ଏବେ କିନ୍ତୁ ଅଧୁନା କାଳରେ ତାକୁ ଗୀତମ ବାଦ୍ୟମ ଦ୍ୱୟମ ଚ ସଙ୍ଗୀତମ ଉଚ୍ୟତେ ହେଲେ ବି ଚଳିବ। ଗୀତ ବାଦ୍ୟର ସମାବେଶକୁ ସଙ୍ଗୀତ କହନ୍ତି। ତେବେ ଏଇ ଯୋଉ ବାଦ୍ୟଟା ହଉଛି ଯୋଉ ବିଟ୍, ଆମ ଜୀବନରେ ବି ସେମିତି ଗୋଟେ ବିଟ୍ ଅଛି, ଯୋଉଠି ଆମେ ଯେତେବେଳେ ଆମ ଜୀବନରେ ଯେତେବେଳେ ବିପର୍ଯ୍ୟୟ ଆସେ, କୋଉଠି ନା କୋଉଠି ଗୋଟେ ବେତାଳ ହେଇଛି, କୋଉଠି ନା କୋଉଠି ଗୋଟେ ବେତାଳ ହେଇଛି, ଯୋଉଥିପାଇଁ କି ଆମ ଜୀବନରେ ବିପର୍ଯ୍ୟୟ ଆସେ, ଦୁଃଖ ଆସେ, ଆପଦ ଆସେ। କାହିଁକି ନା ଆପଣ ଦେଖିବେ, ପ୍ରକୃତିକୁ ଦେଖିଲେ ପ୍ରକୃତିର ସବୁ ଜାଗାରେ ମଧ୍ୟ ରିଦିମ ଅଛି। ଈଶ୍ୱର ଯେତେବେଳେ ସୃଷ୍ଟି କରିଛନ୍ତି ସୃଷ୍ଟିଟାକୁ, ସବୁ ଜିନିଷ ଭିତରେ ରିଦିମ ଅଛି। ପିଲା ଗୋଟେ ଜନ୍ମ ହଉଛି, କୁଆଁ କୁଆଁ ହେଇକି ରାବୁଛି, ତାର ବି ଗୋଟେ ରିଦିମ ଅଛି। ସେ ବି ଗୋଟେ ତାଳରେ ରାବୁଛି। ସେ ବେତାଳ କାନ୍ଦୁନି। ସେ ଗଛର ପତ୍ରଟା ହଲୁଛି, ସିଏ ବି ଗୋଟେ ତାଳରେ ହଲୁଛି। ସମୁଦ୍ରର ଯୋଉ ଲହଡି, ତା ମଧ୍ୟରେ ମଧ୍ୟ ଗୋଟେ ରିଦିମ ଅଛି। ଝରଣାର କଳ କଳ ଯୋଉ ବହିବାର ଯୋଉ ସେଇ ଯୋଉ ସଙ୍ଗୀତଟା, ସେଇ ସଙ୍ଗୀତ ଭିତରେ ବି ଗୋଟେ ତାଳ ଅଛି। ଠିକ ଆମର ସେମିତି ସଙ୍ଗୀତ ଭିତରେ ନା ଆମର ଜୀବନ ଭିତରେ ଜୀବନଟା ପୁରା ତାଳବଦ୍ଧ। ଯେତେବେଳେ ଆମେ ତାଳରୁ ଓହରିବୁ, ବେତାଳ ହବୁ, ସେତେବେଳେ ହିଁ ବିପର୍ଯ୍ୟୟ ଆମକୁ ଆସିକି ଧରେ। ଆଉ ସଙ୍ଗୀତ କଥା, ସଙ୍ଗୀତ ହଉଛି, ସନ୍ଥ କବୀର କହୁଛନ୍ତି, संगीत है शक्ति ईश्वर की, हर सुर में बसे है राम, रागी जो गाए रागिणी, रोगी को मिले आराम। ତେଣୁ ସଙ୍ଗୀତର ଗୋଟେ ପାୱାର ଅଛି। ସେଥିପାଇଁ ଠାକୁରଙ୍କର ମୁଖରୁ ବାହାରିଥିଲା, ଯେତେବେଳେ ଠାକୁରଙ୍କର ଭାବ ସମାଧି ଭିତରେ ସେ କହୁଛନ୍ତି, "Sound of your call must reach to me because I am sound." ସ୍ୱୟଂ ମାଲିକଙ୍କ କଣ୍ଠରୁ ବାହାରୁଛି ଯେ ତୁମର ଡାକିବାର ଯୋଉ ଶବ୍ଦ, sound of your call must reach to me. ଏଟା ବାଇବେଲର କଥା। ବାଇବେଲର କଥା ହିଁ ଠାକୁରଙ୍କ ମୁହଁରୁ ନିଃସୃତ ହେଇଥିଲା ଯେ ସେଇଥିପାଇଁ ସଙ୍ଗୀତଟାକୁ କୁହାଯାଏ ଶବ୍ଦ ବ୍ରହ୍ମ ବା ନାଦ ବ୍ରହ୍ମ। ତେଣୁ ଏଇ ସଙ୍ଗୀତଟା ଯେତେବେଳେ ମାଲିକଙ୍କ ସହିତ ଯୋଡି ହେଇଯାଏ, ସେ ସଙ୍ଗୀତଟା ରୂପ ଗୋଟେ ଅଲଗା ପ୍ରକାର। ସଙ୍ଗୀତ ତ ବହୁତ ପ୍ରକାର ସଙ୍ଗୀତ ଅଛି, ବହୁତ ପ୍ରକାରର ସଙ୍ଗୀତ ଅଛି। ଯୋଉ ସଙ୍ଗୀତ ଶୁଣିଲେ ମାନେ ମଣିଷର ମନ ଆହୁରି ବିକୃତ ହେଇଯାଏ, ମାନେ ମଣିଷକୁ ଆହୁରି ଦିଶାହୀନ କରିଦିଏ, ମଣିଷକୁ ଆହୁରି ମାନେ ପ୍ରବୃତ୍ତି ପରାୟଣ କରିଦିଏ, ସେମିତିକା ସଙ୍ଗୀତ ବି ଅଛି। ଏବଂ ଏମିତିକା ସଙ୍ଗୀତ ମଧ୍ୟ ଅଛି, ଯୋଉ ସଙ୍ଗୀତକୁ ଶୁଣିଲେ ମଣିଷର ମନ ଇଷ୍ଟମୁଖୀ ହେଇଯାଏ, ମଣିଷର ମନଟା ଆହୁରି ସତ୍ତାମୁଖୀ ହେଇଯାଏ, ଧର୍ମମୁଖୀ ହେଇଯାଏ। ତେଣୁ ଠାକୁରଙ୍କୁ ଧରିକିରି ଆଜ୍ଞା ବଞ୍ଚି ଯାଇଛି। ଠାକୁରଙ୍କୁ ନ ଧରିଥିଲେ ମୁଁ ବି ଯେମିତିକା ତଥାକଥିତ ସଙ୍ଗୀତଜ୍ଞ ମାନେ ଯୋଉ ସଙ୍ଗୀତ କରୁଛନ୍ତି, ଆହେ ଦୟାମୟ ବିଶ୍ୱ ବିହାରୀ ମତେ କିଆଁ କଲ ଏତେ ସୁନ୍ଦରୀ, ସେଇ ପ୍ରକାର ବିକୃତ ସଙ୍ଗୀତର ମଧ୍ୟ ଆମେ ମଧ୍ୟ ସେଇ ପଥର ପଥଯାତ୍ରୀ ହେଇଯାଇଥାନ୍ତୁ। ଯାହା ହଉ, ଠାକୁରଙ୍କୁ ଧରିକିରି ଆସିକିରି ମାନେ ଠାକୁର ବହୁତ କିଛି ଜିନିଷର ଆମ ମାନେ শুধু ମୋ ଭିତରେ କାହିଁକି, ଆମ ପ୍ରତ୍ୟେକଙ୍କ ଭିତରେ ଗୋଟେ ବିରାଟ ବିରାଟ ଚିନ୍ତାଧାରାର ପରିବର୍ତ୍ତନ ହେଇଛି। ମାନେ ଏଇ ଯୋଉ ମୁଁ ମୋ ନିଜକୁ ଏନାଲିସିସ୍ କଲେ ମୁଁ ନିଜେ ହିଁ ବୋଝେ ଯେ ବିଫୋର ଇନିସିଏସନ, ଦୀକ୍ଷା ନେବାର ପୂର୍ବ ସମୟରେ, ସେଇ ସମୟର ଚିନ୍ତାଧାରା ଆଉ ବର୍ତ୍ତମାନର ଚିନ୍ତାଧାରା ଭିତରେ ଆଜ୍ଞା ଆକାଶ ପାତାଳ ଫରକ। ସେତେବେଳେ ଯାହା ଆମେ ଯେମିତିକା ଯୋଉ ଜିନିଷଟାକୁ ଯେମିତିକା ଦେଖୁଥିଲୁ ଆଉ ବର୍ତ୍ତମାନ ଯେମିତିକା ଦେଖୁ, ସେତେବେଳେ ଯାହା ବୁଝୁଥିଲୁ ଏବଂ ବର୍ତ୍ତମାନ ଯାହା ବୁଝୁ, ଦିଟା ଭିତରେ ଆଜ୍ଞା ଅନେକ ଫରକ। ଏଇଟା କେବଳ ଠାକୁରଙ୍କୁ ଧରିକିରି ହେଇଛି। ସଙ୍ଗୀତ ମାନେ ସଙ୍ଗୀତ ବିଷୟରେ ଗୋଟେ କଥା ମୋର ମନେ ପଡୁଛି। ଯେତେବେଳେ ମୁଁ ପୁରୀ ଠାକୁରବାଡିରେ ବଡ଼ଦାଙ୍କର ଆଶୀର୍ବାଦ ନେବା ପାଇଁ ଯାଇଥାଏ ଦିଲ୍ଲୀ ଆସିବି ବୋଲି, ସେତେବେଳେ ବଡ଼ଦାଙ୍କ ପାଖରେ, ବଡ଼ଦା ତ କଥା କହୁନଥାନ୍ତି, ଜଷ୍ଟ ଇଶାରାରେ ସମ୍ମତି ଦଉଥାନ୍ତି। ଯେତେବେଳେ ଯାଇକିରି ଆମର ମୁଁ ନିବେଦନ କଲି, ବସନ୍ତ ସାହୁ ଭାଇ ଥିଲେ, ସେ ମତେ ନେଇକିରି ପୂଜ୍ୟପାଦ ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କ ପାଖରେ ପହଞ୍ଚେଇ ଦେଲେ ଏବଂ କହିଲେ, ଏଇ ଭାଇଟି ଦିଲ୍ଲୀ ଯେତେ ଚାଏ, ଗାନ କରେ। ବଡ଼ଦା ମଥା ଟୁଙ୍ଗାରିକି ସମ୍ମତି ପ୍ରଦାନ କଲେ। ମୁଁ ସେଠୁ ଆସିଲି। ସନ୍ଧ୍ୟାବେଳେ ଲନରେ ପୂଜ୍ୟପାଦ ଦାଦା ବସିଥାନ୍ତି ଏବଂ ଆଉ ଥରେ ଯେତେବେଳେ ଯାଇକି ତାଙ୍କ ପାଖରେ ବସିଲି, ସେଇଠି ଯାଇକିରି ଯେତେବେଳେ ପୁଣି ଆଉ ଥରେ ଦାଦାଙ୍କ ପାଖରେ ଆଉ ଥରେ କୁହା କରେ ଯେ আগে বড়দার আশীর্বাদ হয়েছে, এই ছেলেটি দিল্লি যাবে। ସେଇଦିନ ଯୋଉ ପୂଜ୍ୟପାଦ ଦାଦା ଯୋଉ କଥାଟି କହିଥିଲେ, ସେଇ କଥାଟା ହିଁ ମୁଁ ଭାବୁଛି ସେଇ କଥାଟି ମୁଁ ଶୁଣିଥିଲି ବୋଲି କିଛିଟା ବଞ୍ଚି ଯାଇଛି। ଏବଂ ସେଇ କଥା ଯଦି ସମସ୍ତ ପୃଥିବୀର ସମସ୍ତ ସଙ୍ଗୀତଜ୍ଞ ଯଦି ସେଇ କଥାଟିକୁ ଶୁଣନ୍ତେ ଏବଂ ସେଇ କଥାଟିକୁ ସେଇ ଅନୁଶାସନରେ ଚାଲନ୍ତେ କି ସବୁ ସଙ୍ଗୀତଜ୍ଞଙ୍କର ଜୀବନ କେତେ ମଧୁମୟ ହେଇଯାନ୍ତା। ସେ କଥାଟି ଏମିତି ଥିଲା, ଶ୍ରୀ ଶ୍ରୀ ଦାଦା କହୁଛନ୍ତି, যারা গান্ধর্ব বিদ্যা নিয়ে সাধনা করে তাদের জন্য খুব বেশি করে সাধন ভজন করতে হয়। কারণ না এই গান্ধর্ব বিদ্যা সাধনের সময় মানে যে জীবনের যে ব্যতিক্রম হওয়ার যে সুযোগগুলো অনেক থাকে, তো ওইখান থেকে ମାନେ ସେଇଠୁ ବଞ୍ଚିବା ପାଇଁ ଆହୁରି ବେଶୀ କରିକିରି ଠାକୁରଙ୍କୁ, ମୁଁ ଜଷ୍ଟ ତାର ଏସେନ୍ସଟା କହିଦଉଛି, ଆହୁରି ବେଶୀ କରିକି ଠାକୁରଙ୍କୁ ଧରିବା ଦରକାର, ବେଶୀ କରିକିରି ନାମ ଧ୍ୟାନ କରିବା ଦରକାର ଏବଂ ବେଶୀ କରିକିରି ଠାକୁରଙ୍କ କାମରେ ଲାଗି ରହିବା ଦରକାର। ଏବଂ ସେଇ ଆଶୀର୍ବାଦକୁ ବହନ କରିକି ଦିଲ୍ଲୀ ଆସିଥିଲେ। ଆଜି 30 ବର୍ଷ ହେଇଗଲା ଦିଲ୍ଲୀ। ଏବଂ ସେଇ ଆଶୀର୍ବାଦକୁ ଧରିକିରି ଆସିଥିଲି ବୋଲି ତେଣୁ ସଙ୍ଗୀତରେ ବହୁତ ପ୍ରକାର ଅଫର ଆସିଛି। ସେଇ ଅଫରକୁ ମୁଁ ସବୁଗୁଡା ଅଫରକୁ ଗ୍ରହଣ କରି ହେଇ। ଗୋଟେ ଛୋଟ ଛୋଟ ଘଟଣାଟେ କହୁଛି ଆପଣମାନଙ୍କ ସାମ୍ନାରେ। ଜଣେ ଦିଲ୍ଲୀରେ ଜଣେ ଗାୟକ ଅଛନ୍ତି, ତାଙ୍କ ନାମ କହିବିନି, ଭଲ ଗାୟକ। ସେ ସଙ୍ଗେ ଡ୍ରାମା ଡିଭିଜନରେ ଚାକିରି କରିଛନ୍ତି ଏବଂ ଭାରତ ସରକାରଙ୍କ ତରଫରୁ ଆପଏଣ୍ଟେଡ ହେଇଛନ୍ତି। ସେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସଙ୍ଗୀତ ପ୍ରସ୍ତୁତ କରନ୍ତି ଏବଂ ତାଙ୍କର ଗୋଟେ ପ୍ରାର୍ଥନା ଚ୍ୟାନେଲରେ ଗୀତ ଗାଇବାର ଥିଲା। ସେ ଗୋଟେ ଲିରିକ୍ସ, ଗୋଟେ ଗୀତ ନେଇକିରି ମୋ ପାଖକୁ ଆସିଲେ। କହିଲେ, "ଭାଇ, ଏଟା ଟିକେ ଟ୍ୟୁନ୍ କରିଦେବେ, ମୁଁ ଟିକେ ପ୍ରାର୍ଥନାରେ ଗୋଟେ ପ୍ରାର୍ଥନା ଚ୍ୟାନେଲରେ ଗାଇବାର ଅଛି।" ତ ମୁଁ ସେ ଲିରିକ୍ସକୁ ଦେଖିକିରି ଆଜ୍ଞା, ମାନେ ମନଟା କେମିତି ଗୋଟେ ବିଷର୍ଣ୍ଣ ହେଇଗଲା। ସେ ଲିରିକ୍ସଟାକୁ ଭଲ ଲାଗିଲାନି। ମାନେ ତଥାକଥିତ ନିଛକ ଗାଳି ଗୁଡା, ସବୁ ଶୁଧୁ ଗାଳି ଦିଆହେଇଛି ଜଗନ୍ନାଥଙ୍କୁ, ମାନେ ବହୁ ପ୍ରକାର ଦୋଷାରୋପ କରିକିରି, ଯେମିତି ବୋଧେ ଆମ ଜୀବନରେ ପ୍ରଧାନ ଶତ୍ରୁ, ପରମ ଶତ୍ରୁ ହେଲେ ଜଗନ୍ନାଥ, ଯିଏ ଜଗତର ନାଥ, ଯିଏ ମଙ୍ଗଳମୟ, ଯିଏ ମଙ୍ଗଳର ପ୍ରତୀକ, ତାକୁ ଏଇଭଳିଆ ଭାବରେ ସେ କବି ଲେଖିଛନ୍ତି। ମୁଁ କହିଲି, "ଆଜ୍ଞା, ଏଇଟା ମୁଁ ସ୍ୱର କରିପାରିବି।" କହିଲେ, "କାହିଁକି ଭାଇ?" ଏଇ ଯୋଉ ଗୀତରେ ଯୋଉ ଲେଖା ଗୁଡା ହେଇଛି, ଏଇଟା ତ ମୋ ମନକୁ ଛୁଁନାହିଁ, ଏଇଟା ତ ବହୁତ ମାନେ ହାଇଲି ଅବଜେକ୍ସନେବଲ କଥା ଗୁଡା। ଏଇ କଥା ଗୁଡାକୁ ମତେ ନିଜେ ଭଲ ଲାଗୁନି, ମୁଁ କେମିତି ସ୍ୱର କରିବି? କହିଲେ, "ଭାଇ, ଏଇଟା ତ ଗୀତ, ଆପଣ ଏତେ ଭିତରକୁ କାହିଁ ଯାଉଛନ୍ତି?" ମୁଁ କହିଲି, ଉପରୁ ଉପରୁ ମୁଁ କିଛି କରେନି, ମୁଁ ଯୋଉଟା କରେ ଭିତରକୁ ପଶିକିରି କରେ। ଆଉ ସେମିତି କେମିତି କରିବି? ଆମେ ସେମିତିକା ପ୍ରଫେସନାଲ ଇଏ ନୁହଁ ଯେ ପଇସା ପାରିଲେ ଯାହା କିଛି କରିଦବୁ। ସେମିତି କରିପାରିବିନି ମୁଁ। ଯାହା ହଉ, ସେ ତାଙ୍କର ସେ ଲିରିକ୍ସ ନେଇକି ବାପସ ଗଲେ। ମୁଁ ତାଙ୍କୁ କହିଲି, ଆହୁରି ବହୁତ କମ୍ପୋଜର ଅଛନ୍ତି ଓଡ଼ିଶାରେ, ତାଙ୍କ ପାଖକୁ ଯାହା, ସେ ସବୁ କରିଦେବେ, ତେଣୁ ଆପଣଙ୍କର କାମ ଅଟକି ଯିବ। ତେଣୁ ଅନ୍ତତଃ ମୁଁ ପାରିବି। ଯାହା ମୋ କହିବାର କଥା ହଉଛି ଯେ ଏଇ ଯୋଉ ଠାକୁରଙ୍କୁ ଧରିକିରି ଆମର ଭିତରେ ଯୋଉ ଚିନ୍ତାଧାରାର ପରିବର୍ତ୍ତନ ହେଇଛି, ଆମେ ପ୍ରତ୍ୟେକ ଶୁଭଦର୍ଶୀ ହେଇଯାଇଛି। ସବୁ ଜିନିଷରେ ଗୋଟେ ଶୁଭ ଦେଖିବାର ଯୋଉ ଗୋଟେ ଟେଣ୍ଡେନ୍ସି ଆମ ଭିତରେ ଗ୍ରୋ ହେଇଛି, ମାନେ କଣ ଆମେ ସମସ୍ତେ ଅଭ୍ୟସ୍ତ ହେଇଯାଇଛି। ଏଇଟା ଆଗ ବାହାର ଜଗତରେ ଏଇଟା ମିଳିବନି। ଆମ ସତ୍ସଙ୍ଗୀ ମାନଙ୍କ ଭିତରେ ଥରେ ମୁଁ ପୂଜନୀୟ ମୁଣ୍ଟିଦାଙ୍କ ପାଖରେ ବସିଥାଏ ଦେଓଘରରେ। ମୁଁ ଦେଓଘର ଗଲେ ପ୍ରାୟ ମୁଣ୍ଟିଦାଙ୍କ ପାଖରେ ବସେ, ଯେହେତୁ ମୁଣ୍ଟିଦା ସଙ୍ଗୀତକୁ ନେଇକିରି ଥାନ୍ତି, ମୁଁ ତାଙ୍କ ପାଖରେ ବହୁତ ସମୟ ବସେ। ସେ ଥରେ ଗୋଟେ କଥା କହିଥିଲେ, ମୋ ମଗଜରେ ଏପର୍ଯ୍ୟନ୍ତ ସେଟା ପଶିକି ରହିଛି। ସେ କହିଲେ, "আমাদের সৎসঙ্গে এই যে হুমড়ো চুমড়ো গুরু ভাই, তাদের যে বোধ ধর্ম, ঈশ্বর, আধ্যাত্মিকতাকে নিয়ে, সেই বোধ তথাকথিত বড় বড় সাধু সন্তদের আছে কিনা আমার সন্দেহ আছে।" ବାସ୍ତବରେ ଆଜ୍ଞା, ଆମର ଜଣେ ସାଧାରଣ ଗୁରୁ ଭାଇ, ମୁଁ ଦେଖିଛି ବାଲେ ଓଡ଼ିଶାକୁ ଗଲେ ସତ୍ସଙ୍ଗରେ ଯେକୌଣସି ଜଣେ ମାନେ ୟଙ୍ଗ ପିଲା ଛିଡା ହେଇଗଲେ ମଧ୍ୟ ଏତେ ସୁନ୍ଦର ଭାବରେ କହନ୍ତି ଠାକୁରଙ୍କର କଥା, ଆଉ ମାନେ ସେ ପ୍ରାଣସ୍ପର୍ଶୀ କଥା ଏବଂ ଟୁ the point ଏକଦମ, ମାନେ ତା ଦେହରେ କୌଣସି ଅସଙ୍ଗତି ନଥାଏ, କୌଣସି ଶାସ୍ତ୍ର ବିରୁଦ୍ଧ କଥା ନଥାଏ, କୌଣସି ବିଜ୍ଞାନ ବିରୁଦ୍ଧ କଥା, ମାନେ ଆବଲ ତାବଲ କଥା ନଥାଏ। ତେଣୁ ଠାକୁର ଆସିକି ଯୋଉ ଆମ ସାମ୍ନାରେ ଯୋଉ ଧର୍ମକୁ ନେଇକିରି, ଈଶ୍ୱରକୁ ନେଇକିରି, ଆଧ୍ୟାତ୍ମିକତାକୁ ନେଇକିରି ଏଇ ଯୋଉ ଗୋଟେ କଂକ୍ରିଟ ପିକ୍ଚର ଆମ ସାମ୍ନାରେ ରଖିଲେ, ଆମ ମାନଙ୍କର ବୋଧର ଉଦୟ ହେଲା। ଭଗବାନ କହିଲେ କଣ ନାଇଁ କଣ ଲୋକ ବୁଝୁଛନ୍ତି। ମୋର ଥରେ ମନେ ପଡୁଛି ଗୋଟେ ଘଟଣା। ମୋ ଘରକୁ ଥରେ ଜଣେ ଆସିଥାନ୍ତି, ଜଣେ ଡାନ୍ସର, ଓଡ଼ିଶୀ ଡାନ୍ସର। ତାଙ୍କର ମ୍ୟୁଜିକ କମ୍ପୋଜ କରିବା ପାଇଁ ମୋ ପାଖକୁ ଆସିଥାନ୍ତି, ମୋ ଷ୍ଟୁଡିଓ ରେକର୍ଡ କରିବା ପାଇଁ। ସେ ମୁଁ ଯୋଉଠି ବସେ, ଯେଇ ଟେବୁଲରେ, ଯୋଉଠି ଆଜ୍ଞା ଦେଖୁଥିବେ ଆପଣ ଅନଲାଇନରେ ଯୋଉଠି ଗାଉଛି, ସେ ଟେବୁଲ ସାମ୍ନାରେ ଗୋଟେ ଠାକୁରଙ୍କର ଫଟୋ ଲାଗିଛି, ଯୋଉଟା କି ବ୍ଲାକ୍ ଆଣ୍ଡ ହ୍ୱାଇଟ ଫଟୋରେ ସେ ଠାକୁର ଏମିତି ଇଏ ହାତ ଦେଇକି ଚାହିଁଛନ୍ତି ଏବଂ ସେ ଫଟୋଟା ଯୋଉଠିକି ଚାହିଁଲେ ବି ସେ ଜଣା ପଡିବ ଯେ ଠାକୁର ତାଙ୍କୁ ହିଁ ଚାହିଁଛନ୍ତି। ସେ ଫଟୋଟାକୁ ଦେଖିକି ସେ ଭାରି ଆଟ୍ରାକ୍ଟ ହେଲେ, ପଚାରିଲେ, କହିଲେ, "ये क्या आपके पिताजी है?" ମୁଁ କହିଲି, "नहीं, ये पिताजी से बढ़कर है, ये हमारे परम पिता है।" ସେ କହିଲେ, "अच्छा।" बोले, "ये फोटो बहुत अच्छा है, जिसने भी फोटो खींचा है वो इस ये दृष्टि में ऐसे लग रहा है कि मैं इस कमरे में कहीं पे भी बैठूं तो जैसे लग रहा है कि मेरे को देख रहे हैं। मैंने बोला कि ये हमारे परम पिता है। बोले, आपके गुरु है? मैंने कहा, हाँ, वो वही वही बोल सकते हैं आप। ତାପରେ ଯେତେବେଳେ ପ୍ରେୟାର ଟାଇମ ହେଲା ଆଉ ଠାକୁର ଘରେ ଆମେ ଯେତେବେଳେ ଆସି ବସିଲୁ, ସେ ମଧ୍ୟ ଆସିକିରି ବସିଲେ। ସେ ପ୍ରାର୍ଥନା ପରେ ମତେ ଗୋଟେ ପ୍ରଶ୍ନ କଲେ, କହିଲେ, "मोहंती जी, आपके घर पे कोई भगवान की मूर्ति क्यों नहीं है?" मैंने कहा कि यही तो हमारे भगवान है। बोले, नहीं, ये तो इंसान है, कोई भगवान का मूर्ति क्यों नहीं है? मैंने कहा, ମୁଁ ତାଙ୍କୁ କହିଲି, देखिए, भगवान कहने से आपके आपके दिमाग में जो कॉन्सेप्ट है, आप भगवान मतलब आप समझते हैं कि एक दो चार हाथ हो, चार हाथ होगा, माथा में मुकुट होगा, मुंह नीला होगा, कुछ मतलब कुछ एक आम इंसान से हटके कुछ ऐसा होगा। लेकिन हम भगवान ऐसा नहीं समझते। तो उन्होंने पूछा कि आप भगवान क्या समझते? ମୁଁ ତାଙ୍କୁ ପଚାରିଲି, अच्छा, मुझे बताइए, धनवान का मतलब क्या है? बोले कि जिसके पास धन है ना। अच्छा, ठीक है। चरित्रवान का मतलब? बोले कि जिसके पास चरित्र है। मैंने कहा, ज्ञानवान? बोले कि जिसके पास ज्ञान है। मतलब सिमिलरली भगवान, वो रुक गए। बोले, भग? बोले, हाँ, जिसके पास भग है वो भगवान है। बोले, भग क्या होता है? बोले, वही है, आपने भग को समझा नहीं है, इसलिए आपके लिए भगवान का रूप कुछ एक कॉन्सेप्ट अलग है। और हम मतलब हम ठाकुर जी के चरणों में आके भगवान क्या है हम उसको समझे हैं। ତାପରେ ମୁଁ ତାଙ୍କୁ ଯେତେବେଳେ କହିଲି ଯେ ଭଗବାନ ମୋ ପାଇଁ ଭଗବାନ ସିଏ ଯିଏ ମୋର ଜୀବନଟାକୁ ଶୃଙ୍ଖଳିତ କରିଦେଇ ପାରନ୍ତି, ସିଏ ମୋ ପାଇଁ ଭଗବାନ। ୟା ଭିନ୍ନ ଯଦି ଆଉ କୌଣସି ଭଗବାନ ଥାନ୍ତି, ସେ ଭଗବାନଙ୍କୁ ମୁଁ ଅବିଶ୍ୱାସ ବି କରେନି କି ସେ ଭଗବାନ ସହିତ ମୋର ଏତେ ଲଗାବ ନାହିଁ। ମୁଁ ସେଇ ଭଗବାନ ସହିତ ମୋର ଆଟାଚମେଣ୍ଟ ଯିଏ ମତେ ମୋର ଜୀବନଟାକୁ ଶୃଙ୍ଖଳିତ କରିଦେଇ ପାରନ୍ତି, ଯିଏ ମୋ ଆଖିରେ ଆଙ୍ଗୁଳି ଦେଇକିରି କହିଦିଅନ୍ତି ଏଇଟା ଭଲ, ସେଇଟା ମନ୍ଦ, ଏବଂ ଯିଏ ମତେ ଠୁକର ଦିଅନ୍ତି ସବୁବେଳେ, ସିଏ ହେଲେ ମୋ ପାଇଁ ଭଗବାନ। ସେଇପାଇଁ ଠାକୁର କହୁଥିଲେ ଯେ ଏ ଯେ ଭଗବାନ, ଈଶ୍ୱର ଟିଶ୍ୱର, ଏଇ କଥାଗୁলো আমার ভালো লাগে। আমার বেশি ভালো লাগে এই ପ୍ରିୟ ପରମ କଥାଟାই ବେଶୀ ଭଲ ଲାଗେ। ତ ଆମ ଜୀବନରେ ସେମିତିକା ଜଣେ ପ୍ରିୟ ପରମ ରହିବା ଦରକାର। ତାପରେ ମୋର କଥା ଶୁଣିକି ସେ ବହୁ ଭାବରେ ମାନେ ଇମ୍ପ୍ରେସଡ ହେଲେ। बोले कि भगवान के बारे में ऐसा व्याख्या मैंने कभी नहीं सुना था। ଯା ହଉ, ତ କହିବାର କଥା ହଉଛି ଆମେ ମାନେ ଠାକୁରଙ୍କର ଚରଣାଶ୍ରିତ ହେଇକିରି ଆମ ଭିତରେ ଯୋଉ ବୋଧର ଉଦୟ ହେଇଛି, ଆମ ମାନଙ୍କର ଦୃଷ୍ଟିକୋଣଟା ପୁରା ପରିବର୍ତ୍ତନ ହେଇଯାଇଛି। ସେଥିପାଇଁ ମାନେ କଣ ମୋର ଗୋଟେ ଏଇ ପେଣ୍ଡାମିକ ସମୟରେ ମୁଁ ଗୋଟେ ଗୀତ ଲେଖିଥିଲି, ଏଇ ଜୀବନରେ ତୁମକୁ ପାଇଛି, ଏଇ ମୋ ଚରମ ପ୍ରାପ୍ତି, ତୁମେ ଅଛ ପ୍ରଭୁ ସଦା ସାଥେ ମୋର, ଏଇ ମୋ ଚରମ ତୃପ୍ତି। ଏଇଟା ଠାକୁରଙ୍କ ଦୟାରୁ ଏତେ ସୁନ୍ଦର କଥାଟି ଠାକୁର ମାନେ ଏଇ ପାଣ୍ଡାମିକରେ ଯେତେବେଳେ ହସ୍ପିଟାଲରୁ ଆସିକି ଘରେ ଥିଲି ମୁଁ, ସେ ସମୟରେ କାମ କିଛି ନଥାଏ, ମାନେ ଏଇଭଳିଆ ବହୁତ ଗୀତ ବନିଯାଇଛି। ତା ଭିତରୁ ଏଇ ଗୋଟାଏ କଥା ଯେ ପ୍ରକୃତରେ ବାସ୍ତବରେ ଯେ ଆମ ଜୀବନରେ ମାନେ ଚରମ ପ୍ରାପ୍ତି, ଆମ ମାନଙ୍କର ଚରମ ପ୍ରାପ୍ତି ହେଇଛି ଯେ ଆମେ ଠାକୁରଙ୍କୁ ପାଇଛୁ। ଏଇ ପ୍ରାପ୍ତି ଠାରୁ ଆଉ କିଛି ବଡ ପ୍ରାପ୍ତି ନାହିଁ। ଏବଂ ଏଇ ପ୍ରାପ୍ତି ଯଦି ନଥାନ୍ତା, ହୁଏତ ଆହୁରି ଜୀବନରେ ଅନେକ ହାହାକାର ଥାନ୍ତା। ଏଇଟା ପାଇଲିନି, ସେଟା ପାଇଲିନି, ସେଟା ପାଇଲିନି, ସେଟା ହେଲାନି, ଯାହା ସାଧାରଣତଃ ଲୋକମାନଙ୍କ ଜୀବନରେ ଯାହା ହୁଏ। କିନ୍ତୁ ମୁଁ ହୁଏତ ମାନେ କଣ ତଥାକଥିତ ଭାବରେ ଯେମିତିକା ମାନେ ଜଣେ ଅକ୍ଷୟ ମହାନ୍ତି, ଯେମିତି ପ୍ରଫୁଲ୍ଲ କର, ଶାନ୍ତନୁ ମହାପାତ୍ର, ବଡ ବଡ ମ୍ୟୁଜିକ ଡାଇରେକ୍ଟର, ବଡ ବଡ ଗାୟକ, ସେମିତିକା ନ ହେଇପାରତା, କିନ୍ତୁ ମୋ ଭିତରେ ଗୋଟେ ମାନେ ଚରମ ତୃପ୍ତି ହଉଛି ଯେ ମୁଁ ଠାକୁରଙ୍କୁ ପାଇଛି। ଆଠାରୁ ଆଉ କଣଟା ରହିଗଲା? ସବୁଠାରୁ ମୂଲ୍ୟବାନ ଜିନିଷ ମୁଁ ପାଇଲି। ଆଉ ସାଧାରଣତଃ ତଥାକଥିତ ଟିକେ ନାମ ଯଶ କରିବା, ଆଉ କିଛି ଗୁଡାଏ ଟଙ୍କା ପଇସା ରୋଜଗାର କରିକିରି ଘର ଦ୍ୱାର କରିକିରି ମାନେ ହାଇଲି ଷ୍ଟାଟସ ମେଣ୍ଟେନ କରିବା, ଏଇଗୁଡା ଗୋଟେ ବିଶେଷ ପ୍ରାପ୍ତି ନୁହଁ। ଠାକୁର ତ କହୁଛନ୍ତି, ଆମେ ଆଗରୁ ଉନ୍ନତି କହିଲେ ଯାହା ବୁଝୁଥିଲୁ ଦୀକ୍ଷା ପୂର୍ବରୁ, କିନ୍ତୁ ଠାକୁରଙ୍କୁ ଦୀକ୍ଷା ନେବା ପରେ ଆମର ମାନେ ଭିଜନ ହିଁ ଚେଞ୍ଜ, ଠାକୁର ଚେଞ୍ଜ କରିଦେଲେ। ଠାକୁର କହିଲେ ଉନ୍ନତି ମାନେ ଉନ୍ନତି, ଯିଏ ଉତ୍କୃଷ୍ଟ ତାଙ୍କ ପ୍ରତି ନତି ସ୍ୱୀକାର କରା, ସେଇଟା ହେଲା ପ୍ରକୃତ ଉନ୍ନତି। ଆମେ ଠାକୁରଙ୍କ ପାଖରେ ନତି ସ୍ୱୀକାର କରିଛୁ, ଆଉ ଏଇଟା ଯେଉଁମାନେ ନ କରିଛନ୍ତି, ଯେଉଁମାନେ ପୁରୁଷୋତ୍ତମଙ୍କୁ ଜୀବନରେ ଜାଣିକିରି ମଧ୍ୟ ବା ତାଙ୍କ ପାଖକୁ ଆସିନାହାନ୍ତି ବା ତାଙ୍କୁ ଇଗ୍ନୋର କରିଛନ୍ତି, ସେମାନଙ୍କର ସେ ତଥାକଥିତ ଭାବରେ ଯେଡ଼େ ବଡ ଇନଫର୍ମେଟିଭ ନଲେଜ ତାଙ୍କ ପାଖରେ କେତେ ବି ଥାଉ ନା କାହିଁକି, ସେଟା ପ୍ରକୃତ ଜ୍ଞାନ ନୁହେଁ ବା ପ୍ରକୃତ ଉନ୍ନତି ବି ସେଟା ନୁହେଁ। ଗୁଡାଏ ଲୋକ ବହୁତ ତଥାକଥିତ ଆମେ ବହୁତ ଜ୍ଞାନୀ ଲୋକଙ୍କୁ ଦେଖୁ, ଯୋଉମାନେ ବଡ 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 କରିକି ଗୁଡାଏ ଜ୍ଞାନର କଥା କହିଯାଆନ୍ତି। ସେ ବହି ପଢିକିରି ଗୁଡାଏ ମୁଖସ୍ଥ କରିକିରି ଗୁଡାଏ କଥା ଜାଣିକିରି ସେ ସବୁ ଇନଫର୍ମେଟିଭ ନଲେଜ। ସେ ପାଇଁ ତ ଇଂରେଜୀରେ କୁହାଯାଉଛି, "Information is not a knowledge, application is not knowledge." ଯାହାର ଜୀବନରେ ଆପ୍ଲିକେସନ ନାହିଁ, ସେଗୁଡା ନଲେଜ ନୁହଁ। ସେଇପାଇଁ ଠାକୁର କହିଲେ, ଯାହାର ଭକ୍ତି ଅଛି ତାର ଅନୁଭବ ଅଛି, ଆଉ ଯାହାର ଅନୁଭବ ଅଛି ତାର ଜ୍ଞାନ ଅଛି। ତେଣୁ ଭକ୍ତ ହିଁ ପ୍ରକୃତ ଜ୍ଞାନୀ। ତେଣୁ ଆମର ଯୋଉ ସତ୍ସଙ୍ଗୀ ଭାଇମାନେ, ମୁଁ କହିବି ମାନେ ଛାତିରେ ହାତ ଦେଇକି ସେମାନେ ପ୍ରକୃତ ଜ୍ଞାନୀ। ମୁଁ ଗୋଟେ ଛୋଟ ଘଟଣା କହୁଛି। ବାଲେଶ୍ୱର ଯେତେବେଳେ ମୁଁ ଦିଲ୍ଲୀ ଆସିବା ପୂର୍ବରୁ, ସେତେବେଳେ ବହୁତ ମାନେ ଦେଓଘର ଯାଇଥାଏ ପ୍ରଥମ ଥର ପାଇଁ। ଦେଓଘର ଫେରିଲା ପରେ ବହୁତ ଚାର୍ଜ ହେଇକିରି ଥାଏ। ସନାତନ ଭାଇ ବୋଧେ ଲିଙ୍କ କରିପାରିବେ। ଷ୍ଟେସନ ଛକରେ ଗୋଟେ ପାନ ଦୋକାନ ଥାଏ, ଅନାଦି ଭାଇର ପାନ ଦୋକାନ। ସେଠି ସବୁ ଗୁରୁ ଭାଇଙ୍କର ଯାଇକି ସେଠି ଆଡ୍ଡା। ସେଠି ପହଞ୍ଚିଲା ମାତ୍ରେ ଅନାଦି ଭାଇ ଜାଣିଛି କାହାର କେମିତିକା ପାନ, ସେ ସବୁ ବନେଇକି ରଖିଥିବ। ଖାଲି ପହଞ୍ଚିଲା ମାତ୍ରେ ସେ ହାତରେ ଧରେଇ ଦିଏ ପାନ। ଭାରି ଭକ୍ତ ମଣିଷଟିଏ ସେ। ତାଙ୍କ ପାଖରେ ମୁଁ ଥରେ କହୁ କହୁ କହିଲି, "ଅନାଦି ଭାଇ, ମୋର ଇଚ୍ଛା ହଉଛି କି ଦେଓଘରରେ ରହିବା ପାଇଁ।" କହିଲେ, "କାହିଁକି? ଦେଓଘର କାହିଁ ରହିବ? ଦେଓଘର ରହିଲେ କଣ ହବ?" ଦେଓଘର ରହିଲେ ଠାକୁର କାମ କରିବା, ଆଉ ଦେଓଘର ଭଳିଆ ଜାଗା। ଆଉ ସେ ମତେ ଗୋଟେ ଏତେ ବଢିଆ କଥାଟେ କହିଥିଲେ, ସେ ଏପର୍ଯ୍ୟନ୍ତ ସୁଦ୍ଧା ସେ ମୋ ମଗଜରେ ରହିଛି। କହିଲେ, "ସରୋଜ ଭାଇ, ଏ ଯୋଉ ଇଲେକ୍ଟ୍ରିକ ବଲ୍ବ କଣ ସେ ଟ୍ରାନ୍ସଫର୍ମର ଉପରେ ରଖିଥିଲେ ସେଟା ଜଳିବ?" ମୁଁ କହିଲି, "ନା।" କହିଲେ, "ସେଇ ବଲ୍ବଟା ଜଳିବ, 2000 କିଲୋମିଟର ବା 1000 କିଲୋମିଟର ଡିଷ୍ଟାନ୍ସରେ ବି ସେ ଲାଇଟ ଜଳିବ। ସେ ତାରଟା ଲାଗିଥିବା ଦରକାର।" ଦେଖନ୍ତୁ ଆଜ୍ଞା, କେତେ ବଡ, କେତେ ନିଛକ ଉଦାହରଣ, ଏକଦମ ମାନେ ମନକୁ ପ୍ରାଣକୁ ଛୁଇଁଲା ଭଳିଆ ଏମିତିଆ କଥା କହିଲେ, ମୋ ମଗଜ ଭିତରୁ ସେ କଥାଟି ପଶି ଯେ ବାସ୍ତବରେ ମାନେ ସେଇ ଯୋଉ ଭକ୍ତିର ତାରଟା ଦରକାର, ସେ ଭକ୍ତିର ତାର ମାନେ ଯେମିତିକା ମୁଁ ମୋ ନିଜ କଥା କହୁଛି, ଆମେ ମୁଁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଯେତେବେଳେ ପ୍ରାର୍ଥନା କରିକି ମୁଁ ଦେଓଘର ଯାଏ। କାହିଁକିନା ଅଟୋମେଟିକ ଯେ ସେ ଯୋଉ ଠାକୁରଙ୍କ ନାଟ ମଣ୍ଡପରେ ଯାଇକି ସେଇଠି ପ୍ରଣାମ କରିବା, ତାପରେ ବଡମାଙ୍କୁ ପ୍ରଣାମ କରିବା, ତାପରେ ଆସି ବଡଦାଙ୍କୁ ପ୍ରଣାମ କରିବା, ତାପରେ ସେଠି ରାଙ୍ଗା ମାଙ୍କର ଫଟୋକୁ ପ୍ରଣାମ କରିବା, ତାପରେ ପୂଜ୍ୟପାଦ ଦାଦାଙ୍କୁ କରିବା, ତାପରେ ଲାଷ୍ଟରେ ବାବା ଦାଦାଙ୍କ ପାଖକୁ ଯିବା। ଏଇ ଯୋଉ ଗୋଟେ ମଥା ଭିତରେ ଯେ ପିକ୍ଚରଟା ରହିଯାଇଛି, ଏଟା ସବୁଦିନ ସବୁଦିନ ଘରେ ମୁଁ ମାନେ ପ୍ରଣାମ କଲା ପରେ ଏଟା ଅଟୋମେଟିକ ହୁଏ। ତେଣୁ ଏଇ ଯୋଉ ମାନେ ପ୍ରତ୍ୟେକ ଦିନ ଆମେ ମାନେ ସବୁ ଗୁରୁ ଭାଇ ମାନେ ଆମେ ପ୍ରତ୍ୟେକ ଦିନ ଦେଓଘର ଯାଉ। ପ୍ରତ୍ୟେକ ଦିନ ଆମ ମାନସ ଜଗତରେ ଦେଓଘର ଅଛି। ଆମ ମାନସ ଜଗତରେ ପ୍ରତ୍ୟେକ ଦିନ ଆମେ ଦାଦାଙ୍କର ସାନ୍ନିଧ୍ୟ ଲାଭ କରୁଛୁ। ସେ ଛବି ଗୁଡା ଦିମାଗ ଭିତରେ ରହିଯାଇଛି। ତେଣୁ ଆଉ ବିଶେଷ କିଛି କହିବିନି, ଏତିକ ମୋ ଦିମାଗ ଭିତରେ ଯାହା କିଛି ଆସିଲା ସେଗୁଡା କହିଲି। ଆଉ ଆ ଭିତରେ ସଙ୍ଗତି ବି କୋଉଠି ଯଦି କଟି କାଟି ଯାଇଥିବ, ଆପଣମାନେ ଜ୍ଞାନୀ ଗୁଣୀଜନ ତାକୁ ତ୍ରୁଟି ମାର୍ଜନା କରିବେ। ଜୟ ଗୁରୁ।
ସନାତନ ଭାଇ, ଆପଣଙ୍କର ଆସୁନି। ସନାତନ ଦା। ଯାହା ହଉ, ସନାତନଙ୍କର
ଜୟ ଗୁରୁ, ଜୟ ଗୁରୁ। ହଁ, ସରୋଜ ଭାଇଙ୍କୁ ଆମେ ଟିକେ ଧନ୍ୟବାଦ ଦେବିନି କାହିଁ ଛାଡ଼ିବି? ସାଙ୍ଗେ ସାଙ୍ଗେ ଅନମ୍ୟୁଟ କରିବା ୱିଥ୍ ଭିଡିଓ। ସରୋଜ ଭାଇ ଆମର ସଙ୍ଗୀତ ସହିତ ଯେତେବେଳେ ଗୋଟେ ପରିଚୟ ରହିଛି, ସୁନ୍ଦର ଅନୁଭୂତି ଭିତରେ ଅଛି। ପ୍ରତି ଘଟଣାରୁ ଲାଗୁଥିଲା ଯେମିତି ଘଣ୍ଟେ ଘଣ୍ଟେ ସତ୍ସଙ୍ଗ ଆଉ ଲମ୍ବିବା ହବା ଦରକାର। ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ ଥରେ ଦି ଥର ନାହିଁ, ବର୍ତ୍ତମାନ ପ୍ରତି ମୁହୂର୍ତ୍ତରେ ସତ୍ସଙ୍ଗ ଦେଓଘରକୁ ମଣିଷ ଯାଉଛି ଏବଂ ସେଇ ଦେଓଘରରେ ଅବସ୍ଥାନ କରିବାର ସୁଯୋଗ ହଉଛି ଅନଲାଇନ ସତ୍ସଙ୍ଗ, ସୁଯୋଗ ହଉଛି ଭଜନ, ସୁଯୋଗ ହଉଛି କୋରସ, ସୁଯୋଗ ହଉଛି କୀର୍ତ୍ତନ, ସୁଯୋଗ ହଉଛି ଅନବରତ ନାମ। ମଣିଷ ଯେତେବେଳେ କରୁଛି, ତାଙ୍କ ପାଖରେ ସେ ପାଦ ପଦ୍ମରେ ମଣିଷ ଲୟ ରହିଯାଉଛି। ଛୋଟିଆ ଛୋଟିଆ ଉଦାହରଣ ସରୋଜ ଭାଇ ଯୋଉ ଦେଲେ, ପ୍ରକୃତିରେ ବହୁ ଭାବରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଛି। ଖାଲି ସଙ୍ଗୀତ ଭିତରେ ସବୁବେଳେ ଯୋଉ ଜାଣୁଥିଲେ, ଆଜି କେତେଟା ଘଟଣା ଭିତରେ ତୁମେ ଜାଣିଲେ।
ଦୂରେ ଥାକି କାଛେ ଥାକି, କାଛେ ଥାକି ଦୂରେ, ଦୂରେ ଥାକି କାଛେ, ଯୋଉଟା ଠାକୁର କହିଛନ୍ତି ଦୁଲାଲି ମାଙ୍କୁ ଯୋଉଟା କହିଲେ, ଏଇଠି ଥାଇକିରି ବି ମନଟାକୁ ଦୂରେ ରଖିପାରିବ, ଦୂରରେ ଥାଇକି ବି ମନଟାକୁ ପାଖରେ ରଖିପାରିବ। ତେଣୁ ଆମର ମନଟାକୁ ପାଖରେ ରଖିବା କି ଦୂରରେ ରଖିବା, ସେଟା ଯେ ଆମର ଭକ୍ତର ନିଜର ଇଚ୍ଛାଧୀନ, ସେଥିରେ ମାଲିକ କିଛି କରିପାରିବେ ନାହିଁ। ଏଇ ଯୋଉ will power ଦେଇଛନ୍ତି, ତେଣୁ ଆମେ ସବୁବେଳେ ଯେତେ ଦୂରରେ ଥାଉ, ହଜାର ହଜାର କିଲୋମିଟର ଥିଲେ ବି ମନଟାକୁ ତାଙ୍କ ପାଖରେ ରଖିବା। ବାସ୍ତବ ଭାବରେ ଏଇ ଯୋଉ ସରଳ ବୋଧ, ଏଇ ବୋଧ ହିଁ ମଣିଷକୁ ଜୀବନର, ଯୋଉ କହିଲେନି ମେଟେରିଆଲିଷ୍ଟିକ ଲାଇଫର କିଛି ନାହିଁ, ସ୍ପିରିଚୁଆଲାଇଜ କରିଦେଲେ ଏଇ ବୋଧ ଆପେ ଆପେ ଆପେ, ସରଳ ମନ, ମଧୁର ବଚନ, ବୁକ ଭରା ପ୍ରେମ, ଏ ତିନିଟା ଜିନିଷ, ଏଇଟା ହିଁ ସିଦ୍ଧିର ଉପାୟ। ଏ ତିନିଟା ଯେତେବେଳେ ମଣିଷ ଆସିବ, ତା ଭିତରେ ଆପେ ଆପେ ବି ଏ ସଙ୍ଗୀତର ମୂର୍ଚ୍ଛନା ସମସ୍ତଙ୍କ ଭିତରେ ଆପେ ଆପେ ଆସିବ। ଆଉ ଯୋଉମାନେ ସରୋଜ ଭାଇଙ୍କ ଭଳିଆ ସଙ୍ଗୀତଜ୍ଞ ହେଲେଣି, ଯୋଉମାନେ ଠାକୁର ତାଙ୍କ ଭିତରେ ଅନେକ ସାଧନା, ଅନେକ ଯୋଉ ସମ୍ଭାବନା ଦେଇ ତାଙ୍କ ଭିତରେ ଅମୀୟ ଆଶିଷ ତାଙ୍କ ଉପରେ ଢାଳିଛନ୍ତି, ସେଭଳି ବ୍ୟକ୍ତିଙ୍କର କଥା ନାହିଁ। ତ ସରୋଜ ଭାଇ ସୁନ୍ଦର ଭାବରେ କଥା ରଖିଛନ୍ତି। ସମୟ ଯେହେତୁ ଗଡି ଯାଉଛି ବୋଲି ବୋଧେ ଜବରଦସ୍ତ ବ୍ରେକ୍ ଟିକେ ମାରିଛନ୍ତି। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ସେ ଆହୁରି ଆହୁରି ନୂଆ ଜୀବନ ପ୍ରକୃତିରେ ପାଇଛନ୍ତି। ଇତିମଧ୍ୟରେ ଆପଣମାନେ ଜାଣିଥିବେ ଯୋଉ କରୋନାରେ ଯୋଉ ହେଇଥିଲା, ଏଭଳି ଏକ ତାଙ୍କର ଅବସ୍ଥା ହେଇଥିଲା ଏବଂ ବିଶେଷ ଭାବରେ ଠାକୁରଙ୍କ ଦୟା କରୁଣା, ଆଉ ତ ନିହାତି କହିବି ତାଙ୍କର ସହଧର୍ମିଣୀଙ୍କର ନିହାତି ତାଙ୍କ ମାଧ୍ୟମରେ ଠାକୁର ଦୟା କରେଇଲେ ଏବଂ ସିଏ ହିଁ କିଭଳି ଭାବରେ ତାଙ୍କ ମନ ଭିତରେ ପ୍ରମ୍ପଟିଂ ଆସିଲା, ସେ ଅକ୍ସିଜେନ ସମ୍ପୂର୍ଣ୍ଣ ନିଲ ହେଇଥିବା ଅବସ୍ଥାରେ କେମିତି ଯାଇକିରି ସେ ପହଞ୍ଚିଲେ, କେମିତି ନର୍ସକୁ ଡାକିଲେ, ଡାକ୍ତରଙ୍କୁ ଡାକିଲେ, ସେ ଏକ ବିରାଟ କାହାଣୀ। ସରୋଜ ଭାଇ ନୂଆ ଜୀବନ ପାଇଛନ୍ତି। ତେଣୁ ଠାକୁର ତାଙ୍କୁ ଆଉଥରେ ଫେରେଇ ଆଣିଛନ୍ତି। ଯେତେବେଳେ ଆମେ ଠାକୁରଙ୍କ ପାଖରେ ଆଉଥରେ ବିଶେଷ ଭାବରେ ପ୍ରାର୍ଥନା କରେ, ସେ ଆମମାନଙ୍କୁ ଏଇଭଳି ଭାବରେ
ମେସେଜ ବକ୍ସରେ
କଥା କହି ସଙ୍ଗୀତ
ମେସେଜ ବକ୍ସରେ ଆସୁଛି ଯେ ସରୋଜ ଭାଇଙ୍କ କଣ୍ଠଟା ଶୁଣିବା ପାଇଁ। ଦେଖନ୍ତୁ।
ହଉ, ତାହେଲେ ଅନୁରୋଧରେ ଯଦି ପାରୁଛନ୍ତି ଅନୁରୋଧରେ ଗୋଟେ ଟିକେ ହଉ, ତାପରେ ଗୋପାଳ ଦା ଆମର ଅଛନ୍ତି, ଆଲୋଚନା ରଖିବେ। ଆଜି ତ ଦିଲ୍ଲୀ ସ୍ପେଶାଲ ଯେହେତୁ ଟିକେ ଗଡେଇବା 15 ମିନିଟ।
ସରୋଜ ଭାଇ ମ୍ୟୁଟ ଅଛନ୍ତି।
ବଢିବ। ସରୋଜ ଭାଇ ଯଦି ପାରୁଛନ୍ତି।
ଆଉ ଗୋପାଳର ଯାଜନ ପରେ ମୁଁ ଗାଇଦେବି ଗୀତଟା, କାହିଁକିନା ସେଟା ଖାଲି ହେଇଗଲାଣି ଷ୍ଟୁଡିଓଟା, ମୁଁ ଯାଇକି ସେଠି ଜଏନ କରିଦେବି।
ହଉ ହଉ।
ଆଜ୍ଞା, ଷ୍ଟୁଡିଓରୁ ଗାଇଲେ ଟିକେ ମଜା ଆସିବ ନା ସଙ୍ଗୀତଟା, ଏ ଫୋନରେ ମଜା ଆସିବ।
ଠିକ ଅଛି, ଆମେ ସେ ଲୋଭରେ ରହିଲୁ। ବର୍ତ୍ତମାନ ଠାକୁରଙ୍କର ଅନ୍ୟତମ କର୍ମୀ, ଠାକୁରଙ୍କ ସହ ପ୍ରତିନିଧି ଆମର ଗୋପାଳ ଭାଇ, ଶ୍ରୀଯୁକ୍ତ ଗୋପାଳ ପଟ୍ଟନାୟକ ନୂଆଦିଲ୍ଲୀରୁ ଅଛନ୍ତି। ତାଙ୍କୁ ଅନୁରୋଧ ରଖିବି, ସିଏ ଆଲୋଚନା ରଖିବେ 20 ମିନିଟ। ତାପରେ ଆମେ ପୁଣି ସଙ୍ଗୀତକୁ ବର୍ତ୍ତମାନ ଆମେ ଫେରିଯିବା। 25 ମିନିଟ ଆଲୋଚନା କରିପାରିବେ। ଜୟ ଗୁରୁ ଦାଦା।
କେତେ ମିନିଟ ଆଜ୍ଞା କହିଲେ?
20-25 ମିନିଟ କୁହନ୍ତୁ।
ଆଜ୍ଞା, 8:30ରେ ସବୁ ସରିବନି ସତ୍ସଙ୍ଗ? 7ଟା ଷ୍ଟାର୍ଟ ହେଇଥିଲା ପୁରା।
ନା, ଆମେ 8:40 ଆଜି ନବା, 8:40 45 ଯିବା। ଦିଲ୍ଲୀ ପ୍ରେୟାର ଟାଇମ ପାଇଁ ଆମେ ଟିକେ ଏକ୍ସଟ୍ରା ପ୍ରୋଗ୍ରାମ କରିଛୁ ଆଜି।
ଆଜ୍ଞା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଉପସ୍ଥିତ ଋତ୍ୱିକ ଦେବତା ମାନେ, ସବୁ ଗୁରୁ ଭାଇ, ମା ଏବଂ ଛୋଟ ପିଲାଙ୍କୁ ମୋର ଜୟ ଗୁରୁ। ସରୋଜ ଭାଇ ଖୁବ ସୁନ୍ଦର ଭାବେ ଠାକୁରଙ୍କ କଥା କହୁଥିଲେ। ସଙ୍ଗୀତ ସହିତ ଠାକୁରଙ୍କ ଆଦର୍ଶକୁ ଯୋଡ଼ିକିନା ବହୁତ ଭଲ ଭଲ ଉଦାହରଣ ଦେଲେ, ମନ ସ୍ପର୍ଶ କରୁଥିଲା। ଠାକୁରଙ୍କୁ ପ୍ରଶ୍ନ କରାଗଲା ଯେ ଠାକୁର, ଯଦି ଭଗବାନଙ୍କୁ ଡିଫାଇନ କରାଯାଏ ତାହେଲେ ସେଟା କଣ ହବ? ଠାକୁର କହିଲେ, ability to perform is God. ଆମ ଭିତରେ ଯୋଉ କାର୍ଯ୍ୟକ୍ଷମତା ଅଛି ସେଇଟା ହଉଛି ଭଗବାନ। ଆମେ ଯଦି ଆମ କ୍ଷମତାକୁ ପ୍ରଭୁଙ୍କ କାମରେ ଲଗେଇବା ବା ପ୍ରଭୁଙ୍କ ହିସାବରେ ଆମକୁ ନିଜକୁ ପରିଚାଳିତ କରିବା, ସେଇଟା ହଉଛି ଭଗବାନଙ୍କ କାମ। ତାଙ୍କ ଇଚ୍ଛା ମୁତାବକ ଚାଲିବା ହଉଛି ଠାକୁରଙ୍କ କାମ। ଆଉ ଭଗବାନଙ୍କ ଡେଫିନେସନ ଠାକୁର ସେଇଆ ହିଁ କହିଲେ, ability to perform is God. ଆମ ଭିତରେ ଯୋଉ ଶକ୍ତି ଅଛି, ଯାହାଦ୍ୱାରା ଆମର କାର୍ଯ୍ୟକ୍ଷମ, ଆମେ ଯୋଉ କାର୍ଯ୍ୟକ୍ଷମ ହେଇପାରୁଛେ, ସେଇଟା ହଉଛି ଈଶ୍ୱରତ୍ୱ। ମୋର ଗୋଟେ ସାଙ୍ଗ ମତେ କିଛି ଦିନ ଆଗରୁ ଫୋନ କଲା, କହିଲା, ଗୋପାଳ ଭାଇ, ମୋର ଦିଟା ପ୍ରଶ୍ନ ଅଛି। ମୁଁ କହ। କହିଲା, ବର୍ତ୍ତମାନ କରୋନା ପରିସ୍ଥିତି, ସବୁ ବନ୍ଦ, କେହି କାହାକୁ ଦେଖିପାରୁନେ, ସମସ୍ତେ ନିଜ ଘରେ ଆବଦ୍ଧ। ସେତେବେଳେ ପୁରା ଇଣ୍ଡିଆରେ ସବୁ ଲକଡାଉନ ଥିଲା ସବୁ ଜାଗାରେ।
କହିଲା, ଭାଇ କୁହନ୍ତୁ, କରୋନା ଇଣ୍ଡିଆରୁ ଆସିନି, ବାହାରୁ ଆସିଲା, ସେଥିପାଇଁ ଆମେ କେମିତି ଉତ୍ତରଦାୟୀ ହେଲେ? 2 ନମ୍ବର କଥା, ଆମ ସମସ୍ତଙ୍କ ଧାରଣା ଯେ ଭଗବାନ ମନ୍ଦିରରେ, ଗୁରୁଦ୍ୱାରରେ, ଚର୍ଚ୍ଚରେ ବା ସତ୍ସଙ୍ଗ ବିହାରରେ ଥାନ୍ତି। ଏବେ ସବୁ ବନ୍ଦ ଅଛି, ତାହେଲେ ଦୁନିଆ ଚାଲିଛି କେମିତି? ମୁଁ କହିଲି, ଭାଇ, ମୋର ଏତେ ଧାରଣା ନାହିଁ, ସବୁ ଉତ୍ତର ଠାକୁର ଦେଇଛନ୍ତି। ଠାକୁର କହିଲେ, ତୁମେ ତୁମର, ତୁମର ପରିବାରର, ଦେଶର, ଦଶର, ବର୍ତ୍ତମାନ ଭବିଷ୍ୟତ ପାଇଁ ଉତ୍ତରଦାୟୀ। ତାମାନେ କରୋନା ଯୋଉଠୁ ଆସିଥାଉ, ଚାଇନାରୁ ଆସିଥାଉ, ପାକିସ୍ତାନରୁ ଆସିଥାଉ, ଯୋଉଠୁ ଆସିଥାଉ, ତମେ ସେଥିପାଇଁ ଉତ୍ତରଦାୟୀ। କାରଣ ତମେ ଯଦି ଠାକୁରଙ୍କ କଥା ଠିକ ଠିକ ପାଳନ କରିବ, ଠାକୁରଙ୍କ କଥା ଠିକ ଠିକ ମାନିକିନା ଚାଲିବ, ତାହେଲେ ସବୁଥିପାଇଁ ତମେ ଉତ୍ତରଦାୟୀ ହେବ ଏବଂ ତମେ ନିଜର ଭୁଲ ତ୍ରୁଟି ସବୁ ଜାଣିପାରିବ। ତେଣୁ ଠାକୁର, ସରୋଜ ଭାଇ ଯୋଉ କଥା କହିଲେ ଯେ ଠାକୁର ଆମକୁ ଆଖିରେ ହାତ ଦେଇକି ଶିଖେଇଛନ୍ତି ଯେ କେମିତି ଚାଲିବା କଥା, କେମିତି ରହିବା କଥା, କୋଉଠି ରହିବା କଥା, କାହା ସାଙ୍ଗରେ ମିଶିବା କଥା, କାହା ସାଙ୍ଗରେ ଚଳିବା କଥା, ସବୁ ଠାକୁର ଆମକୁ ଶିଖେଇ ଦେଇଛନ୍ତି। ତେଣୁ ଆମେ ସବୁଥିପାଇଁ ଉତ୍ତରଦାୟୀ। ପୁରୁଣା କଥା ଯଦି ଲିଙ୍କ କରାଯାଏ, କେମିତି ଉତ୍ତରଦାୟୀ, ଠାକୁର କହିଲେ, ଠାକୁର ସୁଶୀଲ ଚନ୍ଦ୍ର ବୋଷଙ୍କୁ ଜବାହରଲାଲ ନେହେରୁ ପାଖକୁ ପଠେଇଥିଲେ। ଯେତେବେଳେ ଦେଶ ବିଭାଜନ ହେଲା, ସେତେବେଳେ ସୁଶୀଲ ଦା ଜବାହରଲାଲ ନେହେରୁ ପାଖକୁ ଯାଇଥିଲେ ଏବଂ କହିଥିଲେ ଯେ ଠାକୁର ଚାହୁଁଛନ୍ତି କେମିତି ଦେଶ ବିଭାଜନ ନ ହଉ, ଆଉ ତାର ସମାଧାନ କଣ କଣ। ମୁଁ କହିଲି, ଯୋଉଠି ବହୁତ ସଂଖ୍ୟାରେ ହିନ୍ଦୁ ଅଛନ୍ତି ସେଠି ମୁସଲମାନ ମାନଙ୍କୁ ରଖିବା ପାଇଁ, ଯୋଉଠି ବହୁତ ସଂଖ୍ୟାରେ ମୁସଲିମ ଲୋକ ଅଛନ୍ତି ସେଠି ବହୁତ ସଂଖ୍ୟାରେ ହିନ୍ଦୁ ଲୋକଙ୍କୁ ରଖିବା ପାଇଁ, ତାହେଲେ ନିଜ ଭିତରେ ଭ୍ରାତୃତ୍ୱ ସୃଷ୍ଟି ହବ। ଏସବୁ କଥା ଠାକୁର ପଠେଇ ସୁଶୀଲ ତାଙ୍କୁ ନେହେରୁଙ୍କୁ କହିବା ପାଇଁ। ନେହେରୁ କହିଥିଲେ, "I am least concerned about East India people." ଯାହା ହଉ, କିନ୍ତୁ ଠାକୁରଙ୍କ ଦୂରଦୃଷ୍ଟିରେ ଠାକୁର ସବୁ ଦେଖିପାରୁଥିଲେ। ଯଦି ସେମିତି ସମାଧାନ ଆମେ ନିଜ ଭିତରେ ଆଣିପାରିବା, ସେ ଦେଶରେ ହଉ, ଦଶରେ ହଉ, ବାହାରେ ହଉ, ଯେକୌଣସି ଜାଗାରେ, ସବୁ ସମାଧାନ ଠାକୁର ଆମକୁ ଦେଇଛନ୍ତି। ମୋର ଯଦି ମୋର ପଡୋଶୀ ସହିତ ଭଲ ସମ୍ପର୍କ ନାହିଁ, ତାର କଣ ଅସୁବିଧା ହେଲେ ସେତେ ପଡୋଶୀ ଘରେ ନିଆଁ ଲାଗିଲେ ମୋ ଘରେ ବି ନିଆଁ ଲାଗିବ। ସେମିତି ମୁଁ ଯଦି ସଚେତନ ନ ରହିବି ମୋର ଆଖପାଖରେ କଣ ହଉଛି, ସେଥିପାଇଁ ମତେ ଅପଦସ୍ଥ ହେବାକୁ ପଡିବ। ମୁଁ କହିପାରିବିନି ଯେ ମୋ ପଡୋଶୀ ଘରେ ନିଆଁ ସେଥିପାଇଁ ମୁଁ ଉତ୍ତରଦାୟୀ ନୁହଁ, ମୁଁ ବି ଉତ୍ତରଦାୟୀ। ତେଣୁ ସବୁଥିପାଇଁ ମୁଁ ହିଁ ଉତ୍ତରଦାୟୀ। ମୁଁ ମୋ ରେସ୍ପନ୍ସିବିଲିଟିକୁ ଛାଡିକି କୁଆଡେ ଯାଇପାରିବିନି, ସେ ଛୋଟ ହେଇଥାଉ ବଡ ହେଇଥାଉ। ସବୁଥିପାଇଁ ମୁଁ ଯଦି ଉତ୍ତରଦାୟୀ, ତାହେଲେ ମତେ ସଦାବେଳେ ସଚେତନ ହେବାକୁ ପଡିବ। ମୁଁ ସଚେତନ ହେଲେ ସବୁ ଜିନିଷ ଧୀରେ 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 ଠିକ ହବ। ମଣିଷରୁ ସମାଜ ହବ, ସମାଜରୁ ଦେଶ ହବ, ଦେଶରୁ ରାଷ୍ଟ୍ର ହବ, ସବୁ ମନକୁ ମନ ଠିକ ହବ। ତେଣୁ ସବୁଥିପାଇଁ ମୁଁ ହିଁ ଉତ୍ତରଦାୟୀ। 2 ନମ୍ବର ପ୍ରଶ୍ନ ସେ କହିଲା ଯେ ସବୁ ଯଦି ବନ୍ଦ ଅଛି, ତାହେଲେ ଦୁନିଆ ବର୍ତ୍ତମାନ ଚାଲୁଛି କେମିତି? ଏଇ କଥାରୁ ମୋର ଗୋଟେ କଥା ମନେ ପଡିଲା। ମୁଁ ସେତେବେଳେ ଗୁଆହାଟୀ ଯାଇଥାଏ, ଯଦି ଆଚାର୍ଯ୍ୟ ଦେବ ଗୁଆହାଟୀରେ ଅବସ୍ଥାନ କରୁଥାନ୍ତି କୌଣସି କାରଣରୁ। ତ ମୁଁ ସେତେବେଳେ କୌଣସି ଉତ୍ସବ ନଥିଲା, କିଛି ଫଙ୍କସନ ନଥିଲା, ସେମିତି ଦାଦା ଗୁଆହାଟୀରେ ଥିଲେ, ବହୁତ କମ ଲୋକ ଥିଲେ ପାଖରେ। ସେତେବେଳେ ଦାଦା ପ୍ରଶ୍ନ କଲେ ଜଣେ ଗୁରୁ ଭାଇଙ୍କୁ, ବୋଲ ତ ଏଇ ସତ୍ସଙ୍ଗ ବିହାର କେନ তৈরি হয়েছে, ସତ୍ସଙ୍ଗ ବିହାର କାହିଁକି ତିଆରି ହେଇଛି? ପାଖରେ ଦି ଜଣ ଗୁରୁ ଭାଇ ସେମାନେ କହିଲେ ଠାକୁରଙ୍କ ପାଇଁ, ଠାକୁର ସତ୍ସଙ୍ଗ ବିହାରରେ ରହିବେ, ସେଠୁ ଠାକୁରଙ୍କ କଥା ପ୍ରଚାର ପ୍ରସାର ହବ, ସେଇଥିପାଇଁ ସତ୍ସଙ୍ଗ ବିହାର ତିଆରି ହେଇଛି। ଠାକୁର କହିଲେ, ଦୂର, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ତୁ ଜାଗା ଦେବୁ ରହିବା ପାଇଁ ନା କଣ? ତାଙ୍କର କଣ ଜାଗାର ଅଭାବ ଅଛି? ତାଙ୍କୁ ସତ୍ସଙ୍ଗ ବିହାର ଭିତରେ ରଖିବୁ? ଆଚାର୍ଯ୍ୟ ଦେବ ସେତେବେଳେ କହିଲେ, এটা আমাদের জন্য। আমরা ଦାଦା କେବେ ସତ୍ସଙ୍ଗ ବିହାର କଣ, ଦାଦା କହନ୍ତି ବାଡି। ଯେତେବେଳେ ଦାଦା ଦିଲ୍ଲୀ ଆସିଥିଲେ, ସେତେବେଳେ କହିଲେ, এখন ଆମେ ଯାଇଥିଲୁ ଦାଦାଙ୍କ ସହିତ କୋଉଠି ବାହାର କୋଉଠି ଯାଇଥିଲୁ, ମାର୍କେଟିଂ କରିକି ଆସିଲେ, ଆସିଲା ବେଳେ କହିଲେ এখন ବାଡି যাব। ଆମେ ସାଙ୍ଗେ ସାଙ୍ଗେ କହୁ ସତ୍ସଙ୍ଗ ବିହାର যাব, ଦାଦା ସାଙ୍ଗେ ସାଙ୍ଗେ କହିଲେ ବାଡି যাব। ତେଣୁ ଯୋଉଠି ମୁଁ ମୋ ନିଜ ଘର ଯେମିତି ଭାବିବି, ସତ୍ସଙ୍ଗ ବିହାରଟା ମୋ ନିଜ ଘର, ସେଇଠି ଠାକୁରଙ୍କୁ ମୁଁ ରଖିଛି। ମୋ ଘରେ ଠାକୁର ରଖିଛି, ସେଇଠି ସତ୍ସଙ୍ଗ ବିହାର ଠାକୁର ରଖିଛି। ବହୁତ ଲୋକ ଆମ ଘରେ ବହୁତ ଲୋକ ଜାଗା ନାହିଁ, ସେଥିପାଇଁ ତାର ବୃହତ୍ତର ଜାଗା ପାଇଁ ସତ୍ସଙ୍ଗ ବିହାର। ସେମିତି ସବୁ ଜିନିଷକୁ ଯଦି ମୁଁ ମୋ ହିସାବରେ ଠାକୁର ଯେମିତି ଚାହିଁଛନ୍ତି ସେମିତି ଯଦି ମୁଁ ଚିନ୍ତା କରିବି, ତାହେଲେ ମୋ ପାଇଁ ସବୁ ଜିନିଷଟା ସହଜ ହେଇକିନା ତିଆରି ହେବ। ତେଣୁ ମୁଁ ଯଦି ଠାକୁର ମୋ ହୃଦୟରେ ଅଛନ୍ତି, ସେ ଯାହା କହିଛନ୍ତି ମୁଁ ଯଦି ତାଙ୍କ କଥା ପାଳନ କରୁଛି, ତାହେଲେ ମନକୁ ମନ ସବୁ କଥା ଠାକୁରଙ୍କ ହିସାବରେ ଚାଲିବ। ମୁଁ ମୋ ହିସାବରେ ଯଦି ଚିନ୍ତା କରିବି, ତାହେଲେ ଭୁଲ ଭାଲ ହବ। ତେଣୁ ଠାକୁର ଯାହା କହିଛନ୍ତି ସେଇ ହିସାବରେ ଯଦି ମୁଁ ବେସିକ ସବୁଠୁ ଆଗ ଠିକ କରିବାକୁ ପଡିବ। ସାଧାରଣତଃ ଜଣେ କହିଲା ବେଳେ କିମ୍ବା ବାହାରେ ଗଲା ବେଳେ ବେସିକ ଯଦି ଠିକ ନଥାଏ, ତାହେଲେ ଭୁଲ ଭ୍ରାନ୍ତି ହବାର ଚାନ୍ସ ବହୁତ ବେଶୀ। କରୋନା ସମୟରେ କଥା ହେଲା ଯେ ଇମ୍ୟୁନିଟି ସମସ୍ତଙ୍କର ବଢିବା ଦରକାର, ନହେଲେ ଜଲ୍ଦି କରୋନା ସମସ୍ତଙ୍କୁ ଆଟାକ୍ କରିବ। ସବୁଠୁ ବଡ ଶକ୍ତି ଇମ୍ୟୁନିଟି ବୁଷ୍ଟ ଠାକୁର ଆମକୁ ଦେଇଛନ୍ତି ଇଷ୍ଟବୃତ୍ତି ଆଉ ସ୍ୱସ୍ତୟନୀ। ଯୋଉ ଲୋକ ଠିକ ଠିକ ଇଷ୍ଟବୃତ୍ତି କରେ, ଯିଏ ଠିକ ଠିକ ସ୍ୱସ୍ତୟନୀ ପାଳନ କରେ, ତା ଭିତରେ ଏମିତି ଇମ୍ୟୁନିଟି ଯେତିକି ଦରକାର ସେତିକି ରହିବ, ତା ଭିତରେ ମନକୁ ମନ ରହିବ। କାରଣ ସେଇଠୁ ବଡ ଶକ୍ତି ଆଉ କିଛି ନାହିଁ। ଆପଣ ଯଦି ସୂର୍ଯ୍ୟୋଦୟ ଆଗରୁ ଇଷ୍ଟବୃତ୍ତି କରନ୍ତି, 30 ଦିନରେ ଠିକ ତାକୁ ଜମା କରନ୍ତି, ଭାତୃଭୋଜ୍ୟ ଭୂତଭୋଜ୍ୟ ପିତାମାତାଙ୍କୁ ଅର୍ଘ୍ୟ ଯାହା ଯାହା ପିତୃଭୂତି ମାତୃ ସବୁ ଯଦି ଏକାଠି କମ୍ପ୍ଲିଟ କରନ୍ତି, ଆପଣଙ୍କ ଭିତରେ ମନକୁ ମନ ସେ ଏନର୍ଜି ତିଆରି ହେବ। ଏଟା ହଉଛି ବେସିକ। ଏଇଠି ଯାହାର ଠିକ ଥାଏ ତାର ବାକି ସବୁ ଠିକ ରହିବ। ଯୋଉ ଲୋକ ଠିକ ସୂର୍ଯ୍ୟୋଦୟ ଆଗରୁ ଇଷ୍ଟବୃତ୍ତି କରେ, ନାମ ଧ୍ୟାନ ପରାୟଣ ହେଇକି ରହେ, ତା ଭିତରେ ଗୋଟେ ଶକ୍ତି କ୍ରିଏଟ ହବ ହିଁ, ଆଉ ସେଇଟା ତାକୁ ସବୁଥିରୁ ବଞ୍ଚେଇବ। ଯିଏ ଠିକ ଠିକ ସ୍ୱସ୍ତୟନୀ କରେ, ତା ଭିତରେ ସେ ଶକ୍ତି କ୍ରିଏଟ ହବ ହିଁ, ଆଉ ତାକୁ ସେ ସବୁଠୁ ସେ ବଞ୍ଚେଇଯିବ। ୟାଠୁ ବଡ ଇମ୍ୟୁନିଟି ବୁଷ୍ଟର କିଛି ନାହିଁ ଦୁନିଆରେ, ୟାଠୁ କିଛି ସୃଷ୍ଟିରେ ହିଁ କିଛି ନାହିଁ। କାରଣ ଏଇଟା ପୁରୁଷୋତ୍ତମଙ୍କ ସୃଷ୍ଟି। ସିଏ ଜାଣିଛନ୍ତି ଏ ଯୁଗରେ କଣ କଲେ ମଣିଷ ବଞ୍ଚିଯିବ, ସେଥିପାଇଁ ଠାକୁର ବିଧାନ ଆଣିକି ଦେଇଛନ୍ତି। ସେ ବିଧାନକୁ ଆମେ ଯଦି ମାନିକି ଚାଲିବା, ଆମ ଭିତରେ ମନକୁ ମନ ଇମ୍ୟୁନିଟି ବଢିବ। ୟାଠୁ ବଡ ଇମ୍ୟୁନିଟି ବୁଷ୍ଟର ଆଉ କିଛି ନାହିଁ। ଆପଣ କାଢା ପିଅନ୍ତୁ ବା ଯାହା ପିଅନ୍ତୁ, ଇମ୍ୟୁନିଟି ବୁଷ୍ଟର ସେଇଥିରେ ହିଁ ହବ। କାରଣ ସେଥିରେ ଆପଣଙ୍କର ମନ କେବେ ଦୁର୍ବଳ ହବନି। ଯାହାର ମନ ଦୁର୍ବଳ ନାହିଁ ସେ ସବୁଠି ଜିତି ପାରିବ, ସବୁ ଜାଗାରେ ଜିତି ପାରିବ। ସବୁଠୁ ବଡ ହଉଛି ମଣିଷର ମନ କେବେ ଯେମିତି ଦୁର୍ବଳ ନ ହୁଏ, କାରଣ ଦୁର୍ବଳ ହୃଦୟରେ ପ୍ରେମ ଭକ୍ତିର ସ୍ଥାନ ନାହିଁ। ଯିଏ ଦୁର୍ବଳ ସିଏ ଅନ୍ୟର ଦୁର୍ବଳତା ଦେଖିନା ତାକୁ ଭୟ ଲାଗିବ, ଏ ଲୋକକୁ କରୋନା ହେଇଯାଇଛି, ବର୍ତ୍ତମାନ ମତେ ବି ହେଇପାରେ, ସେ ଲୋକକୁ ଅସୁବିଧା ଅଛି, ମତେ ବି ହେଇପାରେ। ଏ ଧାରଣା ମନକୁ ଆସିପାରେ, ଆସିବାର ଚାନ୍ସ ବେଶୀ ଅଛି। ସେଥିପାଇଁ ମନ ଯେମିତି ଦୁର୍ବଳ ନ ହୁଏ, ମନନା ତାୟତେ ଇତି ମନ୍ତ୍ର। ସେଥିପାଇଁ ଠାକୁର ମନ୍ତ୍ର ସାଧନା କରିବା ପାଇଁ କହିଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ସବୁ କିନ୍ତୁ ମଣିଷର କାରବାର, ସବୁ କିଛି ମଣିଷର କାରବାର। ମଣିଷ ଛଡା ଆପଣ ଦୁନିଆରେ ଯାହା ସଞ୍ଚୟ କରନ୍ତୁ କିଛି ରହିବନି, ସବୁ ପଳେଇବ। ତେଣୁ ସବୁ କିଛିର ମୂଳରେ ଠାକୁର କହିଲେ ମଣିଷକୁ ନେଇକିନା ସବୁ କାରବାର କରିବାକୁ ପଡିବ। ମୁଁ ଏକା ଘରେ ବସିକିନା ନାମଦାନ କଲି, ଘରେ ବସିକିନା ସ୍ୱସ୍ଥୟନୀ କଲି, ଘରେ ବସିକିନା ସବୁ କଲି, କିନ୍ତୁ ମୋ ପଡୋଶୀକୁ ମୁଁ ଠାକୁରଙ୍କ କଥା କହିଲିନି, ତାହେଲେ ତାଙ୍କର ଅସୁବିଧା ହେଲେ ମୁଁ ହଇରାଣ ହେବି। ଏ ଯେ ପ୍ରଥମେ ଯୋଉ ସାଙ୍ଗ ମତେ ପ୍ରଶ୍ନ କରିଥିଲା ଯେ ସେଥିପାଇଁ କେମିତି ଉତ୍ତରଦାୟୀ, ସେତେବେଳେ ମୁଁ ତାକୁ ଏଇ କଥା କହିଥିଲି ଯେ ଠାକୁରଙ୍କ ବାଣୀ ଭିତରେ ଅଛି, ଅର୍ଥ ସଞ୍ଚୟ, ଅର୍ଥର ଯତ୍ନ କର ବା ନ କର, ମଣିଷର ଯତ୍ନ କରିବା ଚାଲ, ଲକ୍ଷ୍ମୀ କେଶବ ରହିବେ ବନ୍ଧା, ବିଭବତୁ ହେବୁ ଅଚଳ। ଅର୍ଥର ମାନେ ପଇସା ପତ୍ରର ଚିନ୍ତା କର ବା ନ କର କିଛି ଅସୁବିଧା ନାହିଁ, କିନ୍ତୁ ମଣିଷର ଯତ୍ନ କରିବୁ ଯେମିତି ହେଲେ। ନହେଲେ କଲେ କଣ ହବ? ତାପର ଲାଇନରେ ଠାକୁର କହିଲେ ଲକ୍ଷ୍ମୀ କେଶବ ରହିବେ ବନ୍ଧା, ତୋ ପାଖରେ ଲକ୍ଷ୍ମୀ ବି ରହିବେ, କେଶବ ବି ରହିବେ, ବିଭବ ତୁ ହେବୁ ଅଚଳ, ତୋ ପାଖରେ ବିଭବ ବି ରହିବ। ମଣିଷର ସଦାବେଳେ ଲୋଭ ଥାଏ ଯେ ମୋ ପାଖରେ ପଇସା ରହିବ କି ନାହିଁ, ଅର୍ଥ ରହିବ କି ମାନ ରହିବ କି ନାହିଁ, ଯଶ ରହିବ କି ନାହିଁ, ମୁଁ କେମିତି ଚଳିବି। କିନ୍ତୁ ଠାକୁର କହିଲେ ସବୁ ତୋ ପାଖରେ ରହିବ ଯଦି ତୁ ମଣିଷ ଧରିକିନା ଚାଲିବୁ। ଆଉ ଏହାକୁ ବୁଦ୍ଧି କିଏ ଦେଲେ ଆମକୁ ନା ପୁରୁଷୋତ୍ତମ ମାଥାରେ ଏଇ କଥା ଶିଖେଇଦେଲେ, ସଦାବେଳେ ପ୍ରଭୁଙ୍କୁ ନେଇକିନା ଚାଲ, ତାହେଲେ ଏଇ ସବୁ ତୋ ପାଖରେ ରହିବ ହିଁ। ଆଉ ଗୋଟେ କଥା ଠାକୁର କହିଲେ, ଯେ ଜିସସ୍ ଖ୍ରାଇଷ୍ଟ କହିଥିଲେ ଯେ I am a jealous lover, ମୋଠୁ ବେଶୀ କାହାକୁ ଭଲ ପାଉ ନାହିଁ, ପ୍ରଭୁଙ୍କଠୁ ବେଶୀ କାହାକୁ ଭଲ ପାଉ ନାହିଁ। ଠାକୁର କହିଛନ୍ତି ଏଥିରେ କଣ ହୁଏ? ଠାକୁର କହିଲେ ହୃଦୟରେ ବ୍ୟଥା ଲାଗେ, ମାନେ ପ୍ରଭୁଙ୍କ ହୃଦୟରେ ବ୍ୟଥା ଲାଗେ ଯଦି ତାଙ୍କଠୁ ବେଶୀ ଆମେ କାହାକୁ ଭଲ ପାଉ, ତାହେଲେ ଠାକୁର କହୁଛନ୍ତି ତମ ହୃଦୟ ବ୍ୟଥା ଲାଗେ ରେ। କାରଣ ଠାକୁର ଚାହାନ୍ତି, ଜାଣନ୍ତି ଆମର ମଙ୍ଗଳ କୋଉଠି, ଆମର କଲ୍ୟାଣ କୋଉଠି, ସେଥିପାଇଁ ସେ ଚାହାନ୍ତି ସବୁଠୁ ବେଶୀ ମତେ ହିଁ ଭଲ ପାଅ। ଯିଏ ସବୁଠୁ ବେଶୀ ଠାକୁରଙ୍କୁ ଭଲ ପାଇବ ସେ ଅଟୋମେଟିକ ଠାକୁରଙ୍କୁ ନେଇକିନା ସମସ୍ତଙ୍କୁ ଭଲ ପାଇବ। ଠାକୁରଙ୍କ ଯୋଗୁ ଆଉ ସମସ୍ତଙ୍କୁ ଭଲ ପାଇବା ମନକୁ ମନ ହବ। ସେତେବେଳେ ଭଲ ପାଇବା ନାଚୁରାଲି ଗ୍ରୋ କରିବ, ସେଥିରେ କିଛି ମିଲାବଟ ରହିବନି, ସେଥିରେ କିଛି ଆର୍ଟିଫିସିଆଲିଟି ରହିବନି। ମନକୁ ମନ ସିଏ ସମସ୍ତଙ୍କୁ ଭଲ ପାଇବ, ଠାକୁରଙ୍କୁ ନେଇକିନା ଆଉ ସମସ୍ତଙ୍କୁ ଭଲ ପାଇବ। କେତେ ମୁଁ ବହୁତ ସୁନ୍ଦର କଥା କହୁଛି ହୁଏତ, କିମ୍ବା ଆଉ ଜଣେ ବକ୍ତା ବହୁତ ସୁନ୍ଦର କଥା କହୁଛନ୍ତି, କିନ୍ତୁ ସେ ଯେତେବେଳେ ବାହାରକୁ ଯାଉଛି, ଯେଉଁମାନଙ୍କ ସହିତ ମିଶୁଛି, ସେତେବେଳେ ତାର ଯୋଉଟା ଅସଲିୟତ ସେଇଟା ଜଣା ପଡିବ ଯେ ସେମାନଙ୍କ ସହିତ ସେ କେମିତି ବ୍ୟବହାର କରୁଛି। ଯଦି ଗୋଟେ ଲୋକକୁ ଚିହ୍ନିବାକୁ ଠାକୁର କହିଲେ ଦେଖିବ ଯେ ସେ ତା ଚାକର ବାକର ସହିତ କେମିତି ବ୍ୟବହାର କରୁଛି, ଯୋଉମାନଙ୍କୁ ସେ ଭାବୁଛି ଯେ ଏମାନେ ମୋ ସର୍ଭାଣ୍ଟ, ତାଙ୍କ ସହିତ କେମିତି ବ୍ୟବହାର କରୁଛି, ତାମାନେ ଜଣା ପଡିବ ଯେ ତା ଭିତରେ ଅରିଜିନାଲି ତା ନେଚରଟା କେମିତିଆ।
ମାନେ ସମସ୍ତଙ୍କ ସହିତ ସଦ୍ ବ୍ୟବହାର ରଖିକିନା ପ୍ରଭୁଙ୍କ କଥା ଯେମିତି ତୁମ ଆଚରଣରେ ପ୍ରକାଶ ପାଉ, ସେଇଟା ହେଲା ପ୍ରଭୁଙ୍କ କାମ। ଠାକୁର କହିଲେ ଯାଜନ ମାନେ ହଉଛି ସର୍ଭିସ। ଯଦି ଯାଜନକୁ ଠାକୁର କହିଲେ ମୋର ଯଦି କିଏ ଡିଫାଇନ କରିବାକୁ ହୁଏ, ତାହେଲେ ମୁଁ କହିବି ସର୍ଭିସ। ଯାଜକ ହଉଛି ସର୍ଭିସ ପ୍ରୋଭାଇଡର। ଆମେ ସମସ୍ତେ ଠାକୁରଙ୍କ ଯାଜକ, ମାନେ ଆମେ ହଉଛୁ ସର୍ଭିସ ପ୍ରୋଭାଇଡର। ଆମେ ଠାକୁରଙ୍କୁ ବହନ କରିକିନା ଚାଲୁଛୁ। ତେଣୁ ଆମର କଥାବାର୍ତ୍ତା, ଚାଲିଚଳନ ଯଦି ଠାକୁରଙ୍କ ମୁତାବିକ ହୁଏ, ତାହେଲେ ମନକୁ ମନ ଠାକୁର ରିପ୍ରେଜେଣ୍ଟ ହେଲେ। ଯଦି ସେଇଟା ନ ହୁଏ, ମୁଁ ଯାହା ବି କୁହେ, ଯେତେ ଭଲ ଯାଜନ କରେ, ଯେତେ ସୁନ୍ଦର କଥା ହୁଏ, ସେଟା କଥା କୁହେ, ସେଟା କାହା ଉପରେ ଇଫେକ୍ଟ ପଡିବନି, ପ୍ରକୃତ ଇଫେକ୍ଟ ତା ଉପରେ ପଡିବନି। କିଛି ସମୟ ପାଇଁ ଜଣେ ଭାବବିହ୍ୱଳ ହେଇଯାଇପାରେ, ଯାହା ହଉ ବହୁତ ଭଲ ଭଲ କଥା ଶୁଣିଲି ଆଜି, ବହୁତ ବଢିଆ ବଢିଆ ଆଲୋଚନା ହେଲା। କିନ୍ତୁ ତାର ଲାଇଭ ଡେମନଷ୍ଟ୍ରେସନ ଦରକାର, କାରଣ ସେଇଟା ଦେଖିକି ନାହିଁ ମଣିଷ ରୂପାନ୍ତରିତ ହବ, ନହେଲେ ମଣିଷ ଭିତରେ ଆନ୍ଦୋଳନ ସୃଷ୍ଟି ହବନି। କାରଣ ଠାକୁର କହୁଛନ୍ତି ସତ୍ସଙ୍ଗ ହଉଛି ଗୋଟେ ମୁଭମେଣ୍ଟ, ଗୋଟେ ଆନ୍ଦୋଳନ। ଏଇ ମୁଭମେଣ୍ଟ ଭିତରେ ଏଟା ଗୋଟେ ମେଣ୍ଢାର ଦଳ ପରିକା। ଏଠି ଯିଏ ଠିଆ ହବ, ସେ ମେଣ୍ଢା ଦଳରେ ସେ ଆଗକୁ ମନକୁ ମନ ଚାଲିବ। ଯଦି ଆଉ ଗୋଟେ ଲୋକ ବାହାରି ବି ଆସେ, ସିଏ ମେଣ୍ଢା ଦଳରେ ଠିଆ ହେଲେ ସେ ବି ଆଗକୁ ପଳେଇବ। ଏ ମୁଭମେଣ୍ଟକୁ ଚାଲୁ ରଖିବା ପାଇଁ ଠାକୁର ପିଲାର ତିଆରି କଲେ। ସେ ପିଲାର ହଉଛି ଯଜନ ଯାଜନ ଇଷ୍ଟବିଧି। ଆମେ ତାର ହିସ୍ସେଦାର। ଆମେ ହଉଛନ୍ତି ସେଇ ପବନ ଯିଏ ଫୁଲ ପାଖ ଦେଇକି ବୋହି ଚାଲିଛି। ଆମେ ଫୁଲ ନୁହଁ, ଫୁଲ ହଉଛନ୍ତି ପ୍ରଭୁ। ଆମେ ହଉଛେ ପବନ, ସେ ଫୁଲ ପାଖ ଦେଇକି ବହି ଚାଲିଛି। ଆଉ ସେଇଥିରେ ଫୁଲର ଗନ୍ଧ ସବୁଆଡେ ସବୁଆଡେ ମହକିବ। ସମସ୍ତେ ଜାଣିବେ ଯେ ପ୍ରଭୁ କେମିତିଆ, ପ୍ରଭୁ କେତେ ସୁନ୍ଦର, ତାଙ୍କର କାର୍ଯ୍ୟ କଣ। ମଣିଷର ବହୁତ, ସବୁ ମଣିଷଙ୍କର ଇଚ୍ଛା ଥାଏ ଯେ ସମସ୍ତେ ମତେ ଜାଣନ୍ତୁ, ସମସ୍ତେ ମତେ ଚିହ୍ନନ୍ତୁ, ମୁଁ କେମିତି କହିବି, ମୁଁ କେମିତି ଜାଣିବି। ଠାକୁର କହିଲେ ଇତିହାସ ସମସ୍ତଙ୍କୁ ଭୁଲି ଯାଇପାରେ, କିନ୍ତୁ ଇତିହାସ କେବେ 12 ଫିସରମ୍ୟାନଙ୍କୁ ଭୁଲିବନି, କେବେ ଭୁଲିବନି। କାହିଁକି ନା ସେଇ 12 ଜଣ ଲୋକ ପ୍ରଭୁ ଯୀଶୁଙ୍କ କଥା 5ଟା ମହାଦେଶରେ ପହଞ୍ଚେଇ ଦେଲେ, ଯୋଉମାନଙ୍କ ଯୋଗୁ ଆଜି ବିଶ୍ୱ ଦୁନିଆ ପ୍ରଭୁ ଯୀଶୁଙ୍କୁ ଜାଣେ। ଠାକୁର କହିଲେ ଇତିହାସ ସମସ୍ତଙ୍କୁ ଭୁଲିଯିବ, କିନ୍ତୁ 12 ଫିସରମ୍ୟାନଙ୍କୁ ଭୁଲିବନି। ଆମେ ଛୋଟ ଛୋଟ କଥାରେ ମାନ ଆଉ ଯଶର କଥା କହୁଛେ ଯେ ମତେ କେମିତି ଲୋକ ଜାଣିବେ, ମତେ କେମିତି ଲୋକ ଜାଣିବେ, ମୋ ପାଖରେ କେମିତି ପଇସା ହବ, ଲୋକ କେମିତି। ସେ ଠାକୁରଙ୍କ ଦୀକ୍ଷା ନେଇଥାନ୍ତୁ ବା ନ ନେଇଥାନ୍ତୁ, ମନରେ ତାର ବ୍ୟାକଗ୍ରାଉଣ୍ଡରେ ପ୍ଲେ କରୁଛି ଏଟା, ତାପରେ କେମିତି ହବ, ତାପରେ କଣ କରିବି। ସବୁଠୁ ବଡ ଯଶ ହବ ଯଦି ପ୍ରଭୁଙ୍କ କଥା ତମେ କୁହ, ସମସ୍ତେ ତମକୁ ମନକୁ ମନ ଜାଣିବେ। ତାଠୁ ବଡ ଆକାଂକ୍ଷା ଆଉ କିଛି ନାହିଁ। ଆଉ ସେଥିରେ ଅହଙ୍କାର ବି ରହିବନି, ଅହଙ୍କାର ପତଳା ହବ ପ୍ରଭୁଙ୍କ କଥା କହିଲେ। କାରଣ ପ୍ରଭୁଙ୍କ କାମ ନିଜ ହାତରେ କଲେ ଅହଙ୍କାର ପତଳା ହୁଏ। ମନକୁ ମନ ପ୍ରଭୁଙ୍କ କଥା କହିଲେ ସେତେବେଳେ ଠାକୁର କହିଲେ ମୋର କର୍ମୀମାନେ ହଉଛନ୍ତି ପୋଷ୍ଟ ପିଅନ। ଋତିକର କାମ ପୋଷ୍ଟ ପିଅନଠୁ ବେଶୀ ନାହିଁ। ଠାକୁର କହିଲେ ସେ କେବଳ ପ୍ରଭୁଙ୍କ ଚିଠି ନେଇକିନା ଆଉ କୋଉଠି ଦଉଛି, କିନ୍ତୁ ତାର ଅହଙ୍କାର କାହିଁକି ହବ? ସେ କେବଳ ତ ଚିଠି ଦେଲା ବାଲା ଲୋକ, ସେମିତି କଥା। ତେଣୁ ତାର ଆଚରଣରେ ସବୁ କିଛି ଯଦି ପ୍ରକାଶ ପାଇବ, ତାହେଲେ ତା ଭିତରେ ଅହଙ୍କାର ମନକୁ ମନ ପତଳା ହେଇଯିବ। ସେଥିପାଇଁ ଯଦି ମୁଁ ପ୍ରଭୁଙ୍କ କଥା ଯାଜନ କରେ, ତାହେଲେ ଇତିହାସ ଠାକୁର କହିଲେ 12 ଫିସର ମାନଙ୍କୁ କେବେ ହିଁ ଭୁଲିବନି, ସମସ୍ତଙ୍କୁ ତାକୁ ଭୁଲିବନି। ତାହେଲେ ମନକୁ ମନ ଠାକୁର ଲୋକ ହିସାବରେ ସମସ୍ତେ ତାଙ୍କୁ ମନେ ରଖିବ, ସମସ୍ତେ ତାଙ୍କୁ ଜାଣିବେ। ଆଉ ୟାଠୁ ବଡ ଆଉ କଣ ଦରକାର ମଣିଷର? ସେ ଭାବେ ମୋ କଥା କେମିତି ମନେ ରହିବ, ମୋର ପଇସା ଦରକାର। ଠାକୁର କହିଲେ ଲକ୍ଷ୍ମୀ କେଶବ ତୋ ପାଖରେ ବନ୍ଧା ହେଇକି ରହିବେ, ତୁ ଯଦି ମଣିଷର ଯତ୍ନ କରିବୁ। ତେଣୁ ମୁଁ ସବୁଠୁ ମୋର ଫାଷ୍ଟ ଆଣ୍ଡ ଫରମୋଷ୍ଟ କାମ ହେଲା, ଯୋଉମାନଙ୍କୁ ମୁଁ ଚିହ୍ନିଛି, ଯୋଉମାନଙ୍କୁ ମୁଁ ଜାଣିଛି, ସେମାନଙ୍କ ସହିତ ମୁଁ ଯଦି ଭଲ ସମ୍ପର୍କ ସଦାବେଳେ ରଖିଥାଏ, ସମ୍ପର୍କ ଯଦି ଭଲ ଥାଏ, ତାହେଲେ ମୁଁ ତାଙ୍କୁ ପ୍ରଭୁଙ୍କ କଥା କହିପାରିବି। ଯେକୌଣସି କାର୍ଯ୍ୟ ମାଧ୍ୟମରେ ମୁଁ ତାଙ୍କୁ କହିପାରିବି ଯେ ମୋ ଠାକୁର ଏଇଆ ଚାହିଁଥିଲେ, ଏମିତି କର, ଜୀବନ ସୁବିଧା ହେଇଯିବ। ଆପଣ ବାଣିଜ୍ୟ ବ୍ୟବସାୟ କରନ୍ତୁ, ଆପଣ ଚାକିରି ବାକିରି କରନ୍ତୁ, ଆପଣ ଯାହା ବି କରୁଥାନ୍ତୁ, ସବୁର ମାଧ୍ୟମରେ ଯେମିତି ଠାକୁର ପରିପ୍ରକାଶ ପାଆନ୍ତି। ଯଦି ଏଇଟା ମୁଣ୍ଡରେ ଥାଏ, ତାହେଲେ ଠାକୁରଙ୍କ କଥା ମନକୁ ମନ ପ୍ରଚାର ପ୍ରସାର ହେବ। ଅଲଗା କୌଣସି ମାଧ୍ୟମର ପ୍ରୟୋଜନ ନାହିଁ। ଆମେ ଜଣେ ଜଣେ ଠାକୁରଙ୍କ ବାର୍ତ୍ତାବାହୀ। ଏଇଟାର କେବଳ କଥାବାର୍ତ୍ତା ମାଧ୍ୟମରେ ନୁହେଁ। ମୁଁ ଅଫିସ ଗଲି, ଅଫିସରେ ଯୋଉମାନେ ଅଛନ୍ତି ସେମାନେ ଜାଣିଲେ ଯେ ଇଏ ଜଣେ ଭଲ ଲୋକ ବା ଜଣେ ଭଦ୍ର ଲୋକ, ସେ ସମସ୍ତଙ୍କ ମଙ୍ଗଳ ଚାହାନ୍ତି। ଏଇଟା କଣ ଏଇଠି ସୀମିତ ନା? ମୁଁ ତାଙ୍କୁ ପ୍ରଭୁଙ୍କ କଥା କହିବି, ମୁହଁ ଖୋଲିବାକୁ ପଡିବ, ସମସ୍ତଙ୍କୁ ପ୍ରଭୁଙ୍କ କଥା କହିବାକୁ ପଡିବ। ଯୋଉ ଦୋକାନରୁ ମୁଁ ଜିନିଷ କିଣୁଛି, ବା ଯୋଉଠି ଯୋଉ ସେଲୁନରେ ମୁଁ ଚୁଟି କାଟୁଛି, ବା ଯୋଉଠି ମୁଁ ଗ୍ରୋସରୀ ଦୋକାନରୁ ଜିନିଷ କିଣୁଛି, ବା ଯୋଉ ଲଣ୍ଡ୍ରିରେ ମୁଁ ମୋ ଡ୍ରେସ ପ୍ରେସ୍ ହଉଛି, କିମ୍ବା ମୋର ଯୋଉମାନେ ନିୟର ଆଣ୍ଡ ଡିୟର, ଯୋଉମାନେ ମୋର ବନ୍ଧୁବାନ୍ଧବ, ତାଙ୍କଠୁ ମୁଁ ଯଦି ଷ୍ଟାର୍ଟ ନ କରେ, ଯୋଉମାନଙ୍କ ସହିତ ମୁଁ ଡେଲି ମିଶୁଛି, ମୁଁ ତାଙ୍କୁ ପ୍ରଭୁଙ୍କ କଥା କହିବିନି। ସତ୍ସଙ୍ଗରେ ଠିଆ ହେଇକି ବହୁତ ସମୟ ଠାକୁରଙ୍କ କଥା କହିଲି ବା ଅନଲାଇନ ସତ୍ସଙ୍ଗରେ ଘଣ୍ଟେ ଘଣ୍ଟେ ଠାକୁରଙ୍କ କଥା କହିଲି। ଚିନ୍ତା କରି ଦେଖନ୍ତୁ, ମୋଷ୍ଟ ୟା ବେଶୀ ଇଫେକ୍ଟିଭ କୋଉଟା? ମୁଁ କହୁନି ଯେ ସତ୍ସଙ୍ଗରେ ଠାକୁରଙ୍କ କଥା କହିବାରେ ଲାଭ ନାହିଁ ବା ଅନଲାଇନ ସତ୍ସଙ୍ଗରେ କହିବାରେ ଲାଭ ନାହିଁ। ମୁଁ କହୁଛି, ଶ୍ରୀ ଶ୍ରୀ ବଡ଼ଦା କହୁଥିଲେ ବୃହତ୍ତର ଇଷ୍ଟ ସ୍ୱାର୍ଥ ଦେଖିବାକୁ ପଡେ। କୋଉଟା ବୃହତ୍ତର ଇଷ୍ଟ ସ୍ୱାର୍ଥ, କୋଉଥିରେ ପ୍ରଭୁଙ୍କ କାମ ବେଶୀ ଭାବରେ ହେଇପାରିବ। ସବୁ ସମୟରେ ମଣିଷ ଚିନ୍ତା କରେ, ମୁଁ ଯଦି ବିଜନେସ କରୁଛି, ଭାବୁଛି କୋଉ ବିଜନେସରେ ବେଶୀ ଲାଭ ହବ। ମୁଁ ଯଦି କୌଣସି କାମ କରୁଛି, କୋଉ କାମଟା ଜଲ୍ଦି କରିପାରିବି, କୋଉ ଉପାୟରେ କମ ସମୟରେ କାମ କରିପାରିବି। ଯଦି ଏଥିରେ ଚିନ୍ତା କରୁଛି, ଯୋଉଟା ପ୍ରଭୁଙ୍କ କାମ ସେଥିରେ କଣ ମୁଁ ଚିନ୍ତା କରିବିନି? ସେଥିରେ କଣ ଭାବିବିନି? ମୁଁ ଯୋଉ ଧୋବା ପାଖରେ ପେସ୍ କରୁଛି, ତାକୁ କଣ ଠାକୁରଙ୍କ କଥା କହିବିନି? ମୁଁ ଯୋଉ ଦୋକାନରୁ ଗ୍ରୋସରୀ ଆଇଟମ କିଣୁଛି, ତାକୁ କଣ ମୁଁ ଠାକୁରଙ୍କ କଥା କହିବିନି? ମୁଁ ଯୋଉ ଅଫିସରେ ଚାକିରି କରୁଛି, ତାଙ୍କୁ କଣ ମୁଁ ଠାକୁରଙ୍କ କଥା କହିବିନି? ସେଠି ଶିଥିଳତା ଆଣିଲେ ଅସୁବିଧା ଅଛି, କାରଣ ସେମାନଙ୍କ ସହିତ ତମର ଡେଲି ପରିଚୟ ହେଉଛି, ଡେଲି ଦେଖା ହଉଛି। ତାଙ୍କୁ ଯଦି ଠାକୁରଙ୍କ କଥା କୁହ, ତାଙ୍କୁ କହିପାର ଯେ ଭାଇ, ମୋ ଭିତରେ ବହୁତ ଭୁଲ ତ୍ରୁଟି ଅଛି, ମୁଁ ହୁଏତ ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କ କଥା ଜାଣିନି ବା ତାକୁ ଆଚରଣରେ କରିପାରୁନି, କିନ୍ତୁ ଆପଣମାନେ ମାନିକି ଚାଲନ୍ତୁ, ଆପଣଙ୍କର କଲ୍ୟାଣ ହବ, ଏଥିରେ କିଛି ଭୁଲ ନାହିଁ। କିଛି ବଡ଼ଦା ବହୁତ ସମୟରେ କହୁଥିଲେ ଯେ ମତେ ଦେଖିକି ଚାଲିବନି ଭାଇ, ଠାକୁରଙ୍କୁ ଦେଖିକି ଚାଲିବ। ହୁଏତ ମୋ ଭିତରେ କୌଣସି କେତେବେଳେ କୌଣସି ସମୟରେ ଗୋଟେ ଭୁଲ ଦେଖିପାରିଲେ, କିନ୍ତୁ ଠାକୁର ହଉଛନ୍ତି ନିର୍ଭୁଲ, ତାଙ୍କ ଭିତରେ କିଛି ଭୁଲ ନାହିଁ। ତେଣୁ ମୋ ପ୍ରଭୁ ସେମିତିଆ, ତାଙ୍କୁ ଦେଖିଲେ ଆପଣ ଜାଣିପାରିବେ ବା ଅନୁଭବ କରିପାରିବେ ଯେ ମୋ ଠାକୁର କେମିତିଆ। ବହୁତ ଦିନ ତଳେ ବାବାଇଦା ସତ୍ସଙ୍ଗ ବିହାର ଦିଲ୍ଲୀ ଆସିଥିଲେ। ସେତେବେଳେ ବି.କେ. କାପୁର, ବାଳକୃଷ୍ଣ କାପୁର, ଆପଣଙ୍କ ଠାକୁରଙ୍କ ଗୋଟେ ଫଟୋ ଦେଖିଥିବେ, ଗୋଟେ କଳା କାର ସାମ୍ନାରେ ଠିଆ ହେଇଛନ୍ତି, ରୋଲ୍ସ ରଏସ୍। ସେ କାରଟା ବି.କେ. କାପୁର ଠାକୁରଙ୍କୁ ସେତେବେଳେ ଦେଇଥିଲେ। ସେଇ ବି.କେ. କାପୁର ସେତେବେଳେ ଦିଲ୍ଲୀ ମନ୍ଦିରକୁ ବୁଲି ଆସିଥିଲେ। ବାବାଇଦା ଆସିଛନ୍ତି ବୋଲି ଆସିଥିଲେ ଦର୍ଶନ କରିବା ପାଇଁ। ସେତେବେଳେ ୟା ଆଗରୁ କେବେ ବି.କେ. କାପୁର ବାବାଇଦାଙ୍କୁ ଦେଖିନାହାନ୍ତି, ଆଉ ବାବାଇଦା ମଧ୍ୟ ବି.କେ. କାପୁରଙ୍କୁ କେବେ ଦେଖିନାହାନ୍ତି। ଏଟା ପ୍ରଥମ କି ନା ସେଇଠି ଦେଖା ହୁଏ। ବାବାଇଦା ଗୋଟେ କାନ୍ଥ ଉପରେ ହାତ ଦେଇକିନା ଏମିତି ଠିଆ ହେଇଛନ୍ତି। ସେତେବେଳେ ବି.କେ. କାପୁର ସିଡି ଉପରେ ଉପରକୁ ଉଠୁଛନ୍ତି, ବାବାଇଦା ଆଉ କାହା ସହିତ କଥାବାର୍ତ୍ତା କରୁଛନ୍ତି। ସେତେବେଳେ କାପୁର ଦାସ ସେଇ ବାଟ ଉପରକୁ ଯାଇକିନା ମନ୍ଦିରରେ ଠାକୁରଙ୍କୁ ପ୍ରଣାମ କରିକିନା ଆସିଲେ। ମୁଁ ତା ପାଖରେ ଠିଆ ହେଇଥାଏ। କାପୁର ଦା କହିଲେ, "गोपाल जी, एक बात बताऊं?" "बताइए।" "वही नजरे, वही आंखें, मन कर रहा है वहीं पे रुक जाऊं।" ଆଉ କହୁ କହୁ କାନ୍ଦି ପକଉଛନ୍ତି। ଆଉ ଥରେ ବି କହିଲେ, "वही नजरे, वही आंखें।" ସେଠୁ ମତେ ବାବା ପଚାରିଲେ, "ଉନି କେ?" ବୋଲେ, "ଉନି ବିକେ କାପୁର।" "वही କାପୁର ଦା?" ବୋଲେ, "ଆଜ୍ଞା।" କହିଲେ, କଣ କହିଲେ? ମୁଁ କହିଲି, କହିଲେ ଆପଣଙ୍କ ଆଖିକୁ ଦେଖିକି କହିଲେ, "वही नजरे, वही आंखें।" କହିଲେ, ଠାକୁରଙ୍କ ଆଖି ପରିକା ଆଉ ଆପଣଙ୍କ ନଜରଟା କହିଲେ ସେମିତି ସେମିତି ମତେ ଏକା ଏକା ଦେଖାଗଲା। ଆଉ କହିକିନା କାନ୍ଦି ପକେଇଲେ। ତେଣୁ ଯିଏ ଯୋଉ ଜିନିଷରେ ଲିଙ୍କ କରିପାରୁଛି, ଯିଏ ପ୍ରଭୁଙ୍କ ସହିତ ଯେକୌଣସି କାମକୁ ମିଶେଇକି କରିପାରୁଛି, ତା ଭିତରେ ସେମିତିଆ ଭାବ କ୍ରିଏଟ ହବ। ସିଏ ଲିଙ୍କ କରିପାରିଲେ ଆଉ ସେ ଭାବରେ ସିଏ ଏଇ କଥାକୁ ପରିପ୍ରକାଶ କଲେ। ତାଙ୍କ ଦେଖିବାରେ ଆଉ ଚିନ୍ତା ଭାବନାରେ କିଛି ଫରକ ହେଲାନି, ଗୋଟେ ପ୍ରକାର ରହିଲା। ଏଇ ଫରକଟା ଯଦି ଯାହା ଭିତରେ ସମାନ ସମାନ ଥାଏ, ସିଏ ଗୋ ବିଟୁନ କରେ ନା। ସେ ତାର କହିବା, କରିବା, ଦେଖିବା, ଚିନ୍ତା କରିବା ଗୋଟେ ପ୍ରକାର ହୁଏ। ତେଣୁ ସେ ସହଜ ଭାବରେ ତାର ଜୀବନର ସବୁ କାମକୁ ଆଗେଇ ନିଏ। ଆଉ ମୁଁ କହିଲି ଗୋଟେ ପ୍ରକାର, ଦେଖିଲି ଗୋଟେ ପ୍ରକାର, କରିଲି ଆଉ ଗୋଟେ ପ୍ରକାର, ଏଇ ଫରକଟା ଯଦି ବଢି ବଢି ଚାଲେ, ସେତେବେଳେ କାମ ଭିତରେ ସାମଞ୍ଜସ୍ୟ ଦେଖାଯାଏନି। ସେଥିରେ ମଣିଷ ଭୁଲ ତ୍ରୁଟି କରିଯାଏ, ଭୁଲ ହବାର ଚାନ୍ସଟା ବଢି ବଢିଯାଏ। ସେଥିପାଇଁ ସହଜ ଭାବରେ ଠାକୁରଙ୍କୁ ଗ୍ରହଣ କରିବାକୁ ପଡିବ, ବହୁତ ସହଜ ଭାବରେ। ସେଥିପାଇଁ ଯୋଉମାନେ ନିୟର ଆଣ୍ଡ ଡିୟର, ତମ ଘରେ ଛୁଆ ପିଲା, ସ୍ୱାମୀ ସ୍ତ୍ରୀ, ଭାଇ ବନ୍ଧୁ, କୁଟୁମ୍ବ ଯୋଉମାନେ ଅଛନ୍ତି, ସେମାନେ ଯେମିତି ସମସ୍ତେ ଠାକୁରଙ୍କୁ ନେଇକିନା ଭଲ ପାଇବା ବଢେ, ତାହେଲେ ନ୍ୟାଚୁରାଲି ଭଲ ପାଇବା ଗ୍ରୋ କରେ। ଆଉ ଯୋଉଟା ନ୍ୟାଚୁରାଲି ଗ୍ରୋ କରେ, ସେଟା କେବେ ବ୍ରେକ୍ ହୁଏନି। ବହୁତ କମ ଚାନ୍ସ ଅଛି ସେଟା ବ୍ରେକ୍ ହବା। ତେଣୁ ମୋର ଏଇ ଛୋଟ ଅନୁଭୂତିରେ ମୁଁ ଏଟା ଶିଖିଲି, ଯୋଉମାନେ ଠାକୁରଙ୍କ କର୍ମୀ ତାଙ୍କଠୁ ଶୁଣିକି ଏଟା ଶିଖିଲି ଯେ ନ୍ୟାଚୁରାଲି ଭଲ ପାଇବା ଗ୍ରୋ ହଉଛି ଆମର ବେସିକ ଜିନିଷ। ସେଇ ବେସିକ ଯଦି ଠିକ ନଥାଏ, ତାହେଲେ ଆପଣ ଯେତେ ବେଶୀ ଜାଣନ୍ତୁ ବା ଯେତେ ଭଲ କଥା କୁହନ୍ତୁ ବା ଯେତେ ଲୋକ ଆପଣଙ୍କୁ ଚିହ୍ନନ୍ତୁ ଜାଣନ୍ତୁ, କିନ୍ତୁ ଆପଣ ନିଜ ଭିତରେ ସେ ଆନନ୍ଦ ଉପଲବ୍ଧି କରିପାରିବେନି। ଯେ ଆନନ୍ଦର ଖୋଜରେ ମଣିଷ ଏତେ ସବୁ କିଛି କରିଛି, ସେଟା ତା ଭିତରେ ଅରିଜିନାଲି ଗ୍ରୋ କରିବନି, କେବେ ହିଁ ଗ୍ରୋ କରିବନି। ତା ଭିତରେ ସେଇ ଭାବିବ ଚାଲିଛି ଚାଲିଛି, ଏମିତି ଗୋଟେ ଭାବ ଆସିବ। ହଁ, ଠିକ ଅଛି, ସବୁ ଚାଲିଛି, ସବୁ ଚାଲିଛି, ଠାକୁରଙ୍କ ଚାଲିଛି, ସବୁ କାମ ଚାଲିଛି, ଏଇ ଭାବଟା ଆସିବ। ଏଇଟା ପିଓର ଲଭ ନୁହଁ। ଏଥିରେ ପିଓରିଟି ମାନେ ଆଣିବାକୁ ହେଲେ ବେସିକ ଗୁଡା ଯେମିତି ସବୁ ସମୟରେ ସବୁଦିନ ଠିକ ଥାଏ। ସେଥିପାଇଁ ଠାକୁର ଥରେ ପ୍ରଫୁଲ୍ଲତାଙ୍କୁ ପଚାରିଲେ, চলছে তো? ପ୍ରଫୁଲ୍ଲତା କହିଲେ, ଆଗେ মাঝে মাঝে কেটে যায়, তাও করতে হয়, তাও করতে হয়, ଏଇ କାଟିବା ଭିତରେ ବି ଲାଗିଯିବ, ଏମିତି କାଟୁ କାଟୁ ଲାଗିଯିବ। ଯଦି ଥାଏ ତାହେଲେ ପାଖରେ ଘର କାନ୍ଥରେ କୋଉଠି ଲେଖିଦବୁ, ନହେଲେ ବନ୍ଧୁବାନ୍ଧବ ପଚାରିବୁ, ଯେମିତି ଜଣେ ଜଣଙ୍କୁ ପଚାରିଥାଏ ଚଲছে ତ, ତାହେଲେ ମନକୁ ମନ କନେକ୍ସନଟା ଲାଗିକି ଥିବ, ତାହେଲେ ଭୁଲ ତ୍ରୁଟି ହେବାର ଚାନ୍ସଟା କମ ରହିବ। ଭାଇଙ୍କ ହିସାବରେ ମୋର ସମୟ ଶେଷ ହବାକୁ ଆସୁଛି। ଆଉ ଭାଇ ଏଇଠି ସାରୁଛି।
ହଁ, କନକ୍ଲୁଜନ କରିଦିଅନ୍ତୁ।
ଆଜ୍ଞା, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ପୁରୁଷୋତ୍ତମ।
ଜୟ ଗୁରୁ, ଜୟ ଗୁରୁ। ବହୁତ ସୁନ୍ଦର, ଏତେ ନ୍ୟାଚୁରାଲ ଏକ୍ସପ୍ରେସନ। ପ୍ରଥମ ଆରମ୍ଭ ହେଲା ଯେ ଗଡ ହଉଛନ୍ତି ସିଏ ଯେ ଆବିଲିଟି ଟୁ ପରଫର୍ମ, ଆଉ ଭିତରର ଆନ୍ଦୋଳନ ହଉଛି ଅସଲ ଆନ୍ଦୋଳନ। ଏବଂ ସର୍ବୋପରି ସେ ଯୋଉ 12 ଫିସରମ୍ୟାନଙ୍କର କଥା ସେଠି ଠାକୁର ଆଉ ଟିକେ ବି ଯୋଡ଼ିଛନ୍ତି ସେଥିରେ, ବିଶେଷ ଭାବରେ ମ୍ୟାରି ମ୍ୟାଗଡୋଲିର କଥା। ଠାକୁର କହୁଛନ୍ତି ମ୍ୟାରି ମ୍ୟାଗଡୋଲିର ଯୋଉ ସ୍ଥାନ, ସେ ସ୍ଥାନ କେହି ନେଇପାରିବେ ନାହିଁ, କାରଣ ସେ ମାଲିକ ଜାଣିଛନ୍ତି ପ୍ରକୃତିରେ ସେ କଣ। ଏବଂ ওই କପୁରଦା ଏବଂ ଆଙ୍କ ମନ ଭିତରେ ହଉଛି ଏ ওই ଠାକୁର। ଏଇ ଯୋଉ ଭାବ, ଏତେ ନ୍ୟାଚୁରାଲ ଏକ୍ସପ୍ରେସନ ଗୋପାଳ ଭାଇଙ୍କ ପାଖରେ ମୁଁ ଦେଖିଲି, କଥା କହୁ କହୁ ସମୟ ସରିଗଲା। ନିଶ୍ଚିତ ଭାବରେ ଆଉ ଥରେ ଆମେ ଅନୁରୋଧ ରଖିବୁ ଆପଣଙ୍କର ଏଇ ମୋର ପ୍ରଥମ ଥରକ ଏଇ ଅବକାଶ ଆପଣଙ୍କ ସାଙ୍ଗରେ ଯୁକ୍ତ ହବା। কত অজানাকে জানাইল তুমি, কত ঘরে দিল ঠাই, দূর কি করলে আমার পরকে করল নিকট বন্ধু, দূরকে করলো ଭାଇ। ପ୍ରକୃତିରେ ମୋର ଆଜି ପ୍ରଥମ ପରିଚୟ ଆପଣଙ୍କ ସାଙ୍ଗରେ, ବହୁତ ଭଲ ଲାଗିଛି। ଆପଣଙ୍କୁ ନିଶ୍ଚିତ ଭାବରେ ଅନୁରୋଧ ରଖିବୁ ଆଉ ଦିନେ ଆପଣ ଆମ ସହିତ ସଂଯୁକ୍ତ ହେବେ। ଆପଣଙ୍କର ସର୍ବବିଧ କଲ୍ୟାଣ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଗୁରୁ ଗୋପାଳ। ଆଉ ବର୍ତ୍ତମାନ ଆମର ସରୋଜ ଭାଇ ରେଡି ହେଇଗଲେଣି। ସମସ୍ତଙ୍କର ଅନୁରୋଧ ଥିଲା, ତେଣୁ ସରୋଜ ଭାଇଙ୍କ ଅନୁରୋଧ ନିଶ୍ଚିତ ଭାବରେ ତାଙ୍କ କାମ ସେ କରିବେ, ଅନୁରୋଧଟାକୁ ମେଣ୍ଟେଇବେ। ଜୟ ଗୁରୁ।
ବାଲେଶ୍ୱର ସପ୍ରତିରିତିକ ଭାସ୍କର ଚନ୍ଦ୍ର ବାରିକଦାଙ୍କର ଲେଖା ଏଇଟା, ରିସେଣ୍ଟଲି ଜଷ୍ଟ କମ୍ପୋଜିସନ୍ ହେଇଛି। ବୋଲ ଜୟ ଜଗଦୀଶ୍ୱର, ଜୟ ଜଗଦୀଶ୍ୱର, ଜୟ ଜଗଦୀଶ ହରେ। ବୋଲ ଜୟ ଜଗଦୀଶ୍ୱର, ଜୟ ଜଗଦୀଶ୍ୱର, ଜୟ ଜଗଦୀଶ ହରେ। ଉଦାର ଛନ୍ଦେ ପରମାନନ୍ଦେ, ଉଦାର ଛନ୍ଦେ ପରମାନନ୍ଦେ, ଜୟ ରାଧେ ରାଧେ ଗୋବିନ୍ଦ ସୁରେ। ବୋଲ ଜୟ ଜଗଦୀଶ୍ୱର, ଜୟ ଜଗଦୀଶ୍ୱର, ଜୟ ଜଗଦୀଶ ହରେ। ବୋଲ ଜୟ ଜଗଦୀଶ୍ୱର, ଜୟ ଜଗଦୀଶ୍ୱର, ଜୟ ଜଗଦୀଶ ହରେ। ଉଇଁଛି ରେ ଆଜି ଭାଗ୍ୟ ତପନ, ବିଛୁରି ଦେଇଛି କରୁଣା କିରଣ। ଉଇଁଛି ରେ ଆଜି ଭାଗ୍ୟ ତପନ, ବିଛୁରି ଦେଇଛି କରୁଣା କିରଣ। ଦିବାହୁ ପ୍ରସାରୀ ଡାକୁଛନ୍ତି ପ୍ରଭୁ, ଦିବାହୁ ପ୍ରସାରୀ ଡାକୁଛନ୍ତି ପ୍ରଭୁ, ଭକ୍ତ ଭଗବାନ ମିଳନ ସୁରେ। ବୋଲ ଜୟ ଜଗଦୀଶ୍ୱର, ଜୟ ଜଗଦୀଶ୍ୱର, ଜୟ ଜଗଦୀଶ ହରେ। ବୋଲ ଜୟ ଜଗଦୀଶ୍ୱର, ଜୟ ଜଗଦୀଶ୍ୱର, ଜୟ ଜଗଦୀଶ ହରେ।
ସୃଜନ ବୀଣାରେ ଶୁଭୁଛି ଶବଦ, ଓଙ୍କାର ପୁରୀକୁ କରିଅଛି ଭେଦ। ସୃଜନ ବୀଣାରେ ଶୁଭୁଛି ଶବଦ, ଓଙ୍କାର ପୁରୀକୁ କରିଅଛି ଭେଦ। ଦୟାଲ ଧାମରୁ ଆଶିଷ ଝରୁଛି, ଦୟାଲ ଧାମରୁ ଆଶିଷ ଝରୁଛି, ସହସ୍ର ସହସ୍ର ବୀଣାର ସୁରେ। ବୋଲ ଜୟ ଜଗଦୀଶ୍ୱର, ଜୟ ଜଗଦୀଶ୍ୱର, ଜୟ ଜଗଦୀଶ ହରେ। ଯାହା ଲାଗି କରୁ କଠୋର ସାଧନା, ମନ୍ଦିରେ ମନ୍ଦିରେ ବ୍ରତ ଉପାସନା। ଯାହା ଲାଗି କରୁ କଠୋର ସାଧନା, ମନ୍ଦିରେ ମନ୍ଦିରେ ବ୍ରତ ଉପାସନା। ସେ ଜଗଦୀଶ୍ୱର ପ୍ରଭୁ ପରାତ୍ପର, ସେ ଜଗଦୀଶ୍ୱର ପ୍ରଭୁ ପରାତ୍ପର, ଅନୁକୂଳ ନାମେ ଏ ଧରା ପରେ। ବୋଲ ଜୟ ଜଗଦୀଶ୍ୱର, ଜୟ ଜଗଦୀଶ୍ୱର, ଜୟ ଜଗଦୀଶ ହରେ। ବୋଲ ଜୟ ଜଗଦୀଶ୍ୱର, ଜୟ ଜଗଦୀଶ୍ୱର, ଜୟ ଜଗଦୀଶ ହରେ। ଉଦାର ଛନ୍ଦେ ପରମାନନ୍ଦେ, ଉଦାର ଛନ୍ଦେ ପରମାନନ୍ଦେ, ଜୟ ରାଧେ ରାଧେ ଗୋବିନ୍ଦ ସୁରେ। ବୋଲ ଜୟ ଜଗଦୀଶ୍ୱର, ଜୟ ଜଗଦୀଶ୍ୱର, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଜୟଗୁରୁ, ହରି ବୋଲ, ହରି ବୋଲ କହିବାକୁ ଇଚ୍ଛା ହେଲା।
ଜୟ ଗୁରୁ।
ଜୟଗୁରୁ। ଏତେ ସୁନ୍ଦର ଗାନ ପରିବେଷଣ, ଆପଣଙ୍କର ଭାଷା ନାହିଁ, ଆମେ କଣ ପ୍ରାର୍ଥନା କରିବୁ ଠାକୁରଙ୍କ ପାଖରେ ଆପଣଙ୍କ ପାଇଁ। ଆପଣ ତାଙ୍କର ଏ ସଙ୍ଗୀତ ସୁର ସାଧନା, ଶବ୍ଦ ସାଧନା ଜାରି ରହୁ, ଏହି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ବହୁତ ବଢିଆ ହେଇଛି। ତାପରେ ଆମର ବିଭବ।